ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଭାଇ ବୁଲେଟ୍ ଗାଡ଼ିରେ କୁଆଡ଼େ ବାହାରିଲେ? ଏବେ ସବୁଠି ତ ଆପଣ ବୁଲେଟ୍ ଗାଡ଼ିରେ ହିଁ ବାହାରୁଛନ୍ତି। ଆଉ ବୁଲେଟ୍ର
ହଁ ଆଜ୍ଞା, ଗୀତ ଶୁଣିଲା ପରେ ବି ବୁଲେଟର ଚାହିଦା ବି ବଢି ଯାଇଥିଲା।
ପ୍ରାଇସ୍ ଯେତିକି ଥିଲା ତାଠାରୁ ଅଧିକ ପ୍ରାଇସ୍ ବି ବଢ଼ିଗଲା ବୁଲେଟ୍ର। ଏକ୍ଜାକ୍ଟଲି। ତ
ସୋ ଗୀତ ଏମିତି ଆକ୍ଚୁଆଲି ଆମ ଲାଇଫରେ ବହୁତ ପ୍ରଭାବ ପକାଏ। ଆମେ ଭାବୁ କି ଆମେ ଯଦି ଏଇ ଗୀତ ଚଢ଼ିବା ସହିତ ଯଦି ନିଜ ଲାଇଫରେ ବି ଗୋଟେ ଲାଇଫରେ ବୁଲେଟ୍ ହେଇଯିବ, ପଛରେ ଯଦି ବୁଲେଟ୍ ବାଲି ଥିବ, ଆଉ କ'ଣ ଦରକାର କହିଲେ ଜୀବନରେ? ସେଇଟା ହିଁ ସୁନ୍ଦର ଜୀବନ।
ଏଇ ସୁନ୍ଦର ଜୀବନକୁ ସୁନ୍ଦର କରିପାରିଛି ଏବଂ ଏମିତି ସୁନ୍ଦର ଗୀତ ଗାଉଥିବା କଣ୍ଠଶିଳ୍ପୀ ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ ମଧ୍ୟ ସିଧାସଳଖ କଥା ହେଇପାରିବେ, ପ୍ରଶ୍ନ ପଚାରିପାରିବେ ଏବଂ ଅନେକ ଗୁଡ଼ିଏ କଥା ତାଙ୍କ ସହିତ ଆମେ ହେଇପାରିବା। ସ୍ୱାଗତ କରିବା very versatile singer of Ollywood industry, ଆଗ ଧାଡ଼ିର କଣ୍ଠଶିଳ୍ପୀ, ଯାହାଙ୍କର ଅନେକ ପ୍ଲେ ବ୍ୟାକିଂ ମଧ୍ୟ ଆପଣମାନେ ଶୁଣିଛନ୍ତି, ସେ ମ୍ୟୁଜିକ୍ ଭିଡ଼ିଓ ହେଉ ବା ଓଡ଼ିଆ ସିନେମା ଜରିଆରେ ହେଉ, ଏବଂ ମଞ୍ଚ ଉପରେ ଯେତେବେଳେ ଥାନ୍ତି ଲାଇଭ୍ ପରଫର୍ମର ଭାବରେ ମଧ୍ୟ ବହୁତ ଏଣ୍ଟରଟେନ୍ କରନ୍ତି ଦର୍ଶକଙ୍କୁ। ସ୍ୱାଗତ କରିବା, ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଦେବେଶ ପତି।
ଦେବେଶ ପତି, ନମସ୍କାର।
Good morning, କେମିତି ଅଛ ଦେବେଶ?
Good morning, ଜୟ ଜଗନ୍ନାଥ। ବଢ଼ିଆ ଅଛି।
ବଢ଼ିଆ ଅଛ? ସୁପର କୁଲ୍। ଟେନସନରେ ଅଛ?
ନାଇଁ ଟେନସନ୍।
ନୂଆ ଫିଲ୍ମ ଆସୁଛି, ତା ଦେହରେ ବି ଗୋଟେ ଗୀତ, ବଢ଼ିଆ ଗୀତଟେ ଗାଇଛ, ଡଷ୍ଟବିନ୍।
ଡଷ୍ଟବିନ୍।
ଡଷ୍ଟବିନ୍। ପପୁ ଭାଇଙ୍କର ଗୋଟେ ବହୁତ ସୁନ୍ଦର କାହାଣୀ।
ଗୋଟେ ବହୁତ ସୁନ୍ଦର ମୁଭିଟେ ପପୁ ଭାଇଙ୍କର।
ତ କେମିତି କ'ଣ ଯୋଡ଼ି ହେଲେ ପପୁ ଭାଇଙ୍କ ସହିତ?
ପପୁ ଭାଇ ସହିତ ଭାରି ସପୋର୍ଟ ଆପଣଙ୍କର।
ଆଜ୍ଞା, ପପୁ ଭାଇ ମୋତେ ସବୁଥିରେ ସପୋର୍ଟ କରନ୍ତି। ଆଉ ଏଇ ଫିଲ୍ମଟା ବି ଗୋଟେ ବହୁତ ସୁନ୍ଦର ଗୀତଟେ ମୁଁ ଗାଇଛି, ଯେଉଁ ଗୀତଟି ଆପଣ ବହୁତ ଏବେ ଟ୍ରେଣ୍ଡିଂ ଅଛି ଗୀତଟି।
ଆଉ ଯଦି ହେଇଛି ତାହେଲେ ଟିକେ ଆରମ୍ଭ କରିଦେବା ଗୀତରୁ, କାହିଁ ଆଉ କଥା ହବ ଟିକେ।
ନିଶ୍ଚୟ। 16 ବୟସୀ ମୋ ଘନ କେଶ ବାଲି, ମୋ ପ୍ରେମରେ ପଡ଼ିଯା, ଉପର ତଳ ହୁଏ ହର ମନ ମୋର, କନିଆ ହେଇ ତୁ ହେଇଯା ତୁ ମୋର, ପ୍ରେମ ବା ବହେ ସୁଲସୁଲୁ ସୁଲସୁଲୁ ସୁଲସୁଲୁ, ଇଲୁ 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 ଲଗେଲୁ, ତୋ ପ୍ରେମେ ପଡ଼ିଗଲି ମୁଁ, ମୋ ପ୍ରେମରେ ପଡ଼ିଗଲୁ।
ବାह ବାह, ଚମତ୍କାର।
ବହୁତ ବଢ଼ିଆ।
ଲେଖା ନିର୍ମଳ ଭାଇ।
ଲେଖା ଡକ୍ଟର ଦୀପକ ଜେନା।
ଆଚ୍ଛା,
ଆଜ୍ଞା, ପପୁ ଭାଇଙ୍କ କମ୍ପୋଜିସନ୍।
ପପୁ ଭାଇ ନ ଗାଇକି ଆପଣଙ୍କୁ ଦେଲେ ସୁଯୋଗ?
ହଁ, ମୁଁ ସେଇଟା ଭାବୁଛି ଏଇ ଗୀତଟି ପପୁ ଭାଇ ବହୁତ ଭଲ ଗାଇ ପାରିଥାନ୍ତେ ମୋଠୁ। ପପୁ ଭାଇ ମୋତେ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ପ୍ରତ୍ୟେକଟି କାମରେ ମୁଁ ଗାଇବାର ସୁଯୋଗ ପାଏ।
ମାନେ ରାତାରାତି ଷ୍ଟାର ହେଇଗଲେ ଦେବେଶ।
ସେ ବି ସେଇଟା ପପୁ ଭାଇ ରାତାରାତି ଷ୍ଟାର ନୁହଁ, ପପୁ ଭାଇ ମୋତେ ଫାଷ୍ଟ ସିଙ୍ଗର କରେଇଛନ୍ତି ଆକ୍ଚୁଆଲି ଷ୍ଟେସନ ବଜାର ଝିଅଟି ବୋଲେ ହୁଁର ପ୍ରଥମ ଗୀତ।
ହଁ, ବଟ୍ ଆପଣଙ୍କର ମାନେ ଆପଣ ଅଚାନକ ଆସିଲେ, ଟ୍ରେଣ୍ଡ ସିଙ୍ଗର ହେଇଗଲେ। ଦେବେଶ ପତି କିଏ ହଠାତ୍ ସମସ୍ତେ ଖୋଜିଲେ।
ନାଇଁ ନାଇଁ, ଅଚାନକ ନୁହଁ
ସେତେବେଳେ ଦେବେଶ ପତି, ପିଣ୍ଟୁ ଏଇଥିରେ ବି କନଫ୍ୟୁଜନ ସମସ୍ତେ,
ଆଜ୍ଞା, ଅଚାନକ ନୁହଁ, ମୁଁ ବହୁତ ହଁ ଆଜ୍ଞା ଆଜ୍ଞା
ହଁ, ମାନେ ଷ୍ଟ୍ରଗଲ ତ ଥାଏ, ବଟ୍ ଆମେ ଗୋଟେ ଗୀତରେ ଅଚାନକ ଏତେ ହିଟ୍ ହେଇଯିବା, ଲୋକ ତା ପୂର୍ବରୁ ଦେଖନ୍ତିନି କି ତା ପରେ ଦେଖନ୍ତି, ସେଇଥିରେ ଭାବନ୍ତି କି ଆଚ୍ଛା।
ଆଜ୍ଞା
ଷ୍ଟ୍ରଗଲ ତ ଥିଲା ନିଶ୍ଚୟ, କାହିଁକିନା ଏତେ ଭିଡ଼ ଭିତରେ ନିଜ ଗୋଟେ ନାଁ କ୍ରିଏଟ୍ କରିବା ବହୁତ କଷ୍ଟ।
ଆଜ୍ଞା, ବହୁତ କଷ୍ଟ।
ଟ୍ରେଣ୍ଡ ରହିଲେ ପୁଣି ଗୀତରେ ଟ୍ରେଣ୍ଡ ରହିବାଟା ବି ବହୁତ କଷ୍ଟ।
ହଁ, ସମସ୍ତେ ପଚାରେ ଆପଣଙ୍କର କ'ଣ ନୂଆ ଗୀତ ଆସୁଛି ଆପଣ, ସିଏ ବି ଗୋଟେ ଟେନସନ୍, ବଟ୍ ଚାଲିଛି।
ଅପ୍ସ ଆଣ୍ଡ ଡାଉନ୍ସ ବି ଚାଲିଛି।
ଆଜ୍ଞା
ସୋ ଦେବେଶ, ମାନେ ଯେମିତିକି ପପୁ ଭାଇଙ୍କର ପ୍ରାୟ ଗୀତରେ ଆପଣ ପ୍ଲେ ବ୍ୟାକିଂ କରିଛନ୍ତି, ସୋ ମାନେ ସେ ପପୁ ଭାଇ ସହିତ କେମିତି ଯୋଡ଼ି ହେଲେ?
ଆଜ୍ଞା,
ପପୁ ଭାଇ ହାସ୍ୟ ଅଭିନେତା, କଣ୍ଠଶିଳ୍ପୀ, ସିଏ ତ ମଲ୍ଟି ଷ୍ଟାର।
ସିଏ ଅଲରାଉଣ୍ଡର, ତାଙ୍କ ଭିତରେ ସବୁ ଷ୍ଟାର୍ସ ଅଛନ୍ତି।
ପପୁ ଭାଇଙ୍କୁ ସବୁ ଜଣା। ଆଜ୍ଞା ଆଜ୍ଞା, ଗୋଟିଏ ଲୋକ ମାତ୍ର ଓଡ଼ିଶାରେ ମୁଁ ଜାଣେ ପପୁ ଭାଇଙ୍କୁ ସବୁ ଜଣା। ପପୁ ଭାଇଙ୍କୁ ମୁଁ MRR studio, ଶକ୍ତି ଭାଇଙ୍କ ଷ୍ଟୁଡ଼ିଓରେ ପପୁ ଭାଇ ମୋର ଦେଖା ହେଇଥିଲେ।
ଦେଖା ହେଇଥିଲେ? ଦେଖା ହେଇଥିଲେ ନା ଆପଣ ଦେଖା କରିଥିଲେ?
ନାଇଁ, ମୁଁ ସେଇଠି ଆକ୍ଚୁଆଲି ରେକର୍ଡ଼ିଷ୍ଟ ହିସାବରେ ରେକର୍ଡ଼ିଂ କାମ କରୁଥିଲି, ଦେଖା ହେଇଥିଲେ। ତାପରେ ପପୁ ଭାଇଙ୍କ ସହିତ ସମ୍ପର୍କ ହେଲା। ପପୁ ଭାଇ ତାପରେ ମୋତେ ଗୋଟେ ଗୀତ ଦେଇଥିଲେ, ଜୋକର ବୋଲି ଗୋଟେ ଫିଲ୍ମ ଆସିଥିଲା ସେତେବେଳେ ଗୀତ ଦେଇଥିଲେ, ଇରା ଅପାଙ୍କ ସହିତ ଡୁଏଟ୍ ଥିଲା, ଇରା ମହାନ୍ତିଙ୍କ ସହିତ।
ହୁଁ ହୁଁ ହୁଁ
ତାପରେ ଗାଇଲି ଷ୍ଟେସନ ବଜାର ଝିଅଟି, ସେ ଗୀତଟି ରିଲିଜ୍ ହେଇପାରିନି। ତାପରେ ଗାଇଲି ଷ୍ଟେସନ ବଜାର ଝିଅଟି ଏବଂ ସେଇଟା ପପୁ ମାମୁଁ କ୍ରିଏସନ୍ରେ ସେ ଗୀତଟି ରିଲିଜ୍ ହେଇଥିଲା।
I think ମୁଁ ଅଛି
4 କୋଟି ପାଖାପାଖି ଭ୍ୟୁ ସେ ଗୀତର।
ଆକୁ ବୋଧେ ଏମିତି ମୋର ମନେ ଅଛି ବୋଧେ ଦଶହରା ସମୟରେ ଗୀତ ବୋଧେ ଆମେ ଘୋଷା ହେଇଯାଇଥିଲା, ପୋଏମ୍ ଭଳିଆ ଆମେ ପୁରା ଘୋଷି ଦେଇଥିଲୁ।
ଆଜ୍ଞା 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 ଆଜ୍ଞା,
କେମିତି ଲାଗିଥିଲା ସେ ଫିଲ୍? ମାନେ କେମିତି ଅଚାନକ ସମସ୍ତେ କହିଲେ ଦେବେଶ ପତି କିଏ?
ଗୋଟେ ଗୀତ ଗୋଟେ ସିଙ୍ଗରକୁ ମଣିଷ କରିଦିଏ ଯେଉଁ କୁହନ୍ତି, ମଣିଷ ଅର୍ଥ ଯେ ଗୋଟେ ସିଙ୍ଗର ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ ଥାଏ, ତାର ବଞ୍ଚିବାର କିଛି ସେସବୁ ରାସ୍ତା ଖୋଲିଯାଏ, ସୋର୍ସ ବଢ଼ିଗଲା।
ସୋସ୍ ବଢ଼ିଗଲା ଅଧିକା ଦେବେଶଙ୍କର।
ଆଜ୍ଞା ଆଜ୍ଞା, ଏଇସବୁ ଜିନିଷରେ
ସୋଚ ବଢ଼ିଗଲା, ପ୍ରାଇସ୍ ବଢ଼ିଗଲା, ସବୁ ବଢ଼ିଗଲା।
ସବୁ ବଢ଼ିଗଲା ଆକ୍ଚୁଆଲି।
ଦିଲ୍ଲୀରୁ ଅଛନ୍ତି।
ସୁନୀଲ ଅଛନ୍ତି।
ନମସ୍କାର
Good morning.
Anil ଭାଇ।
Good morning.
Good morning.
Good morning Pintu, Anil ଭାଇ ଗୁଡ଼ଗାଁରୁ।
ଜୟ ଜଗନ୍ନାଥ ଭାଇ, ଅନିଲ ଭାଇ।
ଜୟ ଜଗନ୍ନାଥ, କେମିତି ଅଛ?
ବଢ଼ିଆ ଅଛି ଭାଇ।
ଆପଣ କେମିତି ଅଛନ୍ତି?
ବାସ୍ ବାସ୍, ବହୁତ ବଢ଼ିଆ। ଆଉ ନୂଆ ମୁଭି ପାଇଁ, ଡଷ୍ଟବିନ୍ ଗୀତ ପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍ସ ମୋ ତରଫରୁ।
Thank you, thank you ଭାଇ।
ଆଉ ଦେଖିକିରି ଖୁସି, ଲାଇଭ୍ ଦେଖିକିରି ଖୁସି ଲାଗିଲା। ଆଉ ମୋର ଫେଭରାଇଟ୍ ଗୀତ ଯୋଉଟା ତମର ଥିଲା ପୁରୁଣା ଗୀତ, ଚାଲିରେ ତୋର ପଦ୍ମ ଫୁଟିର, ଦି ଲାଇନ୍ ଟିକେ ହଉ।
Thank you.
ବଢ଼ିଆ ଗୀତଟା ମନେ ପକେଇଲେ।
ଆଜ୍ଞା, ନିଶ୍ଚୟ।
Thank you Anil ଭାଇ। ମନେ ଅଛି ଲାଇନ୍ସ?
ହଁ, ନିଶ୍ଚୟ ମନେ ଅଛି। ରୂପରାଇଜ ରାଜକୁମାରୀ, ଗଢ଼ି ଦେ ମତେ ସୁନା ପଞ୍ଜୁରୀ, ମୋ ମନ ମଣିଷ ତୁ, ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ।
ରାଧାରାଣୀ ଅଛନ୍ତି ନମସ୍କାର।
ଯାଜପୁରରୁ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର।
ଆଉ ପିଣ୍ଟୁ ତ ଯାଇଛି, ପିଣ୍ଟୁର ମୋ ମାଉସୀ ହେବି। ଝିଅ ସ୍କୁଲ ଯାଇଛି, କହିଲା ପିଣ୍ଟୁକୁ ଟିକେ କହିବ, ଅଙ୍କଲ କହିବ ମୁଁ ଟିକେ କଲ୍ କରିଛି। ଆଉ ମତେ ସେ କହିକି ଯାଇଥିଲା, କହିଲା ଅଙ୍କଲ କହିବ ମତେ। ସେ ତ ଜାଣିପାରୁଥିବ ମୁଁ ତା ମାଉସୀ କହୁଛି ସିଦ୍ଧେଶ୍ୱରରୁ।
ଆଜ୍ଞା, ନମସ୍କାର।
ନମସ୍କାର ପିଣ୍ଟୁ।
ଆଜ୍ଞା।
ହଁ, ଭଲ ଅଛୁ? ଯାହା ହଉ, ଠାକୁର କରନ୍ତୁ ବହୁତ ଆଗକୁ ଯା, ତୋ ଲକ୍ଷ୍ୟ ପୂରଣ ହଉ।
ଆଜ୍ଞା।
ଆଉ ଟିକେ ତୋ ଏଇ ମୋ ଗାଁ ମୋ ମା ଗୀତଟା ଟିକେ ଶୁଣେଇଦେବୁ, ମା ବସିଛନ୍ତି ଶୁଣିବେ।
ପିଣ୍ଟୁ ମନେ ପକାଉଛନ୍ତି ଲିରିକ୍ସ।
ହଁ, ନିଶ୍ଚୟ।
ଇଏ ମାଉସୀ କେତେ ଜଣ ମାଉସୀ ଆପଣଙ୍କର?
ମୋର ମାଉସୀ ବହୁତ ଜଣ ଅଛନ୍ତି।
ଆଚ୍ଛା।
Thank you ମାଉସୀ ଫୋନ୍ କରିଥିଲେ। ତ ପିଣ୍ଟୁ, ଘର କୋଉଠି?
ମୋ ଘର ଯାଜପୁର।
ଯାଜପୁର କୋଉଠି?
ଯାଜପୁର ଟାଉନ୍।
ଟାଉନରେ?
ହଁ, ଟାଉନରୁ 2 କିଲୋମିଟର ପଛକୁ।
କେତେ ଭାଇ ଭଉଣୀ?
ମୋ ଦୁଇ ଭାଇ।
ଆଉ ଆପଣ ବଡ଼?
ନାଇଁ, ମୁଁ ବଡ଼। ମୋର ଆକ୍ଚୁଆଲି ତିନି ଭାଇ ଆମେ ଥିଲୁ। ଏବେ ମୋର ବଡ଼ ଭାଇ ବର୍ଷେ ଦେଢ଼ ବର୍ଷ ହେବ ଏକ୍ସପାୟାର କରିଯାଇଛନ୍ତି। ଆମେ ଏବେ ଦୁଇ ଭାଇ।
ତ ଆପଣ ଭାବିଥିଲେ ନାଇଁ ପିଲାବେଳେ ମୁଁ ସିଙ୍ଗିଂ ଲାଇନକୁ ଆସିବି ବା ଏଇ ଇଣ୍ଡଷ୍ଟ୍ରିକୁ ଆସିବି?
ମୁଁ ଆଜ୍ଞା, ମୁଁ ପିଲାବେଳୁ ହିଁ ଭାବିଥିଲି ଏବଂ ନିଜେ ହିଁ ଆସିଥିଲି।
ସପୋର୍ଟ କିଛି ମିଳିଥିଲା ଘରେ?
କିଛି ଘର ଲୋକଙ୍କର ସପୋର୍ଟ ସେତେ କିଛି ନ ମିଳିଥିଲେ ବି ଏବେ ସପୋର୍ଟ ଯେ ମୋ ପ୍ରତି ସେ କିଛି ଡିପେଣ୍ଡ କରନ୍ତିନି, ସେଇ ସପୋର୍ଟ।
ମାନେ ଯେତେବେଳେ ଭାବିଥିଲେ ମାନେ ଗୋଟେ ସିଙ୍ଗର ହେବି, ଷ୍ଟ୍ରଗଲ କରିବି, ସେତେବେଳେ ଘରେ କହିଥିଲେ ନା ଥାଉ ପାଠଶାଠ ପଢିକି କରେ?
ଆଜ୍ଞା।
ନା ଦେଖିଲେ ଆପଣ ପାଠରେ ବି ଭଲ ନୁହେଁ, ଏଥିରେ ଭଲ?
ନାଇଁ, ଘରେ ହଁ, ଯୋଉଥିରେ କରୁଛୁ ବାସ୍ ତୁ ଭଲ କରିବା।
ପାଠ ଭଲ ପଢୁଥିଲେ?
ପାଠ ଭଲ ପଢୁନଥିଲି।
ଦୁଷ୍ଟାମି କରୁଥିବେ ନିଶ୍ଚୟ।
ଦୁଷ୍ଟାମି ବହୁତ କରୁଥିଲି।
କଣ କଣ କରିଛନ୍ତି?
ଦୁଷ୍ଟ ଥିଲେ ତାହେଲେ?
ହଁ, ବହୁତ ଦୁଷ୍ଟ ଥିଲି।
ସେ ଦୁଷ୍ଟାମିଟା କଣ ଏବେ ଦେଖାଯାଉଛି?
କିନ୍ତୁ
ମାନେ ବଳି ଯାଇଥିବା ଦୁଷ୍ଟ ଏବେ କରୁଛନ୍ତି କି ନା କଣ?
ନାଇଁ, ଏବେ ବଡ଼ ପିଲା ହେଇଗଲିଣି, ଆଉ ଦୁଷ୍ଟ କରୁନି, କିନ୍ତୁ ଦୁଷ୍ଟ ଥିଲି। ତାପରେ ଗୀତ ମୋତେ ପାଗଳାମି ଆକ୍ଚୁଆଲି ଥିଲା ସଙ୍ଗୀତ ପାଇଁ ମୋର। ଆଉ ମୁଁ ସବୁଠି ମାନେ ଗାଁରେ ଆପଣ ଜାଣିଥିବେ, ଯେଉଁଠି ଯିଏ ଡାକିଲେ ଗୀତ ଗାଇବା ପାଇଁ ପଳାଏ, ଯେ ଟାଇମ୍ ହେଇଥାଏ।
କାହା ଗୀତ ଗାଉଥିଲେ ସେତେବେଳେ ବେଶୀ?
ମୁଁ ସେତେବେଳେ କୁମାର ବାପିଙ୍କର ଗୀତ ଗାଉଥିଲି, ଉଦିତ ନାରାୟଣଙ୍କ ଗୀତ ଗାଉଥିଲି, ଓଡ଼ିଆ ସିଙ୍ଗର ଯେଉଁ ଯାହା ବି ଗୀତ ଆସୁଥିଲା ମୁଁ ସେତେବେଳେ।
ଆପଣ ଟୋନରେ ଟିକେ ମେଲୋଡିୟସ୍ ଅଛି, ସେ ମେଲୋଡିୟସଟା ଫଲୋ କରନ୍ତି ଆପଣ?
ସେଇଟାକୁ ଫଲୋ କରେ ଏବଂ ସେଇଟା ଭଗବାନଙ୍କର, ଈଶ୍ୱରଙ୍କର ଇଏ।
ଶିଖିଛନ୍ତି ବିଧିବଦ୍ଧ, ମାନେ ଟ୍ରେନିଂ ନେଇଛନ୍ତି?
ଶିଖିଛି, ସେମିତି କିଛି ଶିଖିନି, କିନ୍ତୁ ଯାହା ଶିଖିଛି ମୁଁ କାଲକାଟାରେ ବାବାଙ୍କ ପାଖରେ ଥିଲାବେଳେ ବର୍ଷେ 2 ବର୍ଷ ସେଠି।
ଏବେ
ବାବା କାଲକାଟାରେ ରହୁଥିଲେ?
ଆଜ୍ଞା।
ଏବେ ଯେହେତୁ ଆପଣ ଗୋଟେ ନାଁ ପରିଚୟ ପାଇସାରିଲେଣି, ଏବେ ଭାବୁଛନ୍ତି କି ନା ଏବେ ଗୋଟେ କ୍ଲାସିକାଲ ଟ୍ରେନିଂ ପୁରା ପ୍ରପର ନେବି କି?
ଆଜ୍ଞା, ନିହାତି ଶିଖିବା
ଯୋଉ ଗୀତ ମାଉସୀ ରିକ୍ୱେଷ୍ଟ କଲେ ମନେ ଅଛି?
ଆପଣ ଲାଗୁଛି ଉଚିତ।
ମୋର ଯା ପାଣି ବାସେ ଚନ୍ଦନ, ଯୋଉଠି ଥାଏ ଜୀବନ, ସେଇଠି ଅଛି ମୋ ପିଲାଦିନ, ମିଠା ସପନ ପୁନେଇ ଜହ୍ନ, ସେଇଠି ଅଛି ମୋ ମା, ମୋ ଗାଁ ମୋ ମା।
ତ କୁମାର ବାପିଙ୍କର ଯଦି ଅପଡେଟ୍ ଭର୍ଜନ ହବ ତାହେଲେ ଦେବେଶଙ୍କ ଭଏସରେ ହିଁ ସେୟା ଶୁଭିବ।
ନାଇଁ, ଏଇଟା କୁମାର ବାପି ବି ଗାଇଥିଲେ ବହୁତ ଭଲ ଗାଇଥାନ୍ତେ।
ଦେବେଶ, ବହୁତ ସାରା ଗୀତ ହେଇଗଲା, କିନ୍ତୁ ଡୁଏଟ୍ରେ ଆପଣ ବହୁତ ପପୁଲାର ହେଲେ। ପ୍ରାୟ ଯଦି ଆପଣଙ୍କୁ ଦେଖାଯାଏ, ମ୍ୟାକ୍ସିମମ୍ ଗୀତ ଆପଣଙ୍କ ଯେଉଁଗୁଡ଼ିକ ହିଟ୍ ହେଇଛି ସବୁ ଡୁଏଟ୍ ସଙ୍ଗସରେ। ସୋ ସେଇଗୁଡ଼ାକ ଗାଇଲା ବେଳେ ଖୁସି ଲାଗେ ନା ସୋଲୋ ଗାଇଲା ବେଳେ ବେଶୀ ଖୁସି ଲାଗେ?
ନାଇଁ, ଡୁଏଟ୍ ଗାଇଲା ବେଳେ ଖୁସି ଲାଗେ, ସୋଲୋ ବି ଗାଇଲା ବେଳେ ଖୁସି ଲାଗେ। ଡୁଏଟ୍ ଗୀତଟା କ'ଣ କି ଆଜିକାଲି ଲୋକମାନେ ଡୁଏଟ୍ ଗୀତକୁ ବେଶୀ ପସନ୍ଦ କରୁଛନ୍ତି।
ବୁଲେଟ୍ ଗାଡ଼ି ଗୋଟେ ଗୀତ, ଅନ୍ତରା ଯୋଉ ମାଇଲେଜ ପାଇଛନ୍ତି, ଦେବେଶ ସେ ମାଇଲେଜ ପାଇଛନ୍ତି?
ଭାବୁଛନ୍ତି?
ଅନ୍ତରା ମୋଠୁ ଅଧିକ ମାଇଲେଜ ପାଇଛନ୍ତି ଗୀତରେ।
କଷ୍ଟ ଲାଗେ ସେଟା ନା ଖୁସି ଲାଗେ?
ନାଇଁ, ଖୁସି ଲାଗେ।
ଖୁସି ଲାଗେ?
ଖୁସି ଲାଗେ।
ବହୁତ ଜାଗାରେ ଆପଣଙ୍କୁ ବି ପରିଚୟ ଦେବାକୁ ପଡ଼େ, ୟାର ମେଲ୍ ଭର୍ସନଟା ମୁଁ ଗାଇଛି।
ନାଇଁ, ସେମିତି କହିବାକୁ ପଡ଼ିନି କେଉଁଠି, କିନ୍ତୁ ଖୁସି ଲାଗେ।
ନାଇଁ ନାଇଁ,
ଅନ୍ତରା ଚକ୍ରବର୍ତ୍ତୀ ମୋଠୁ ବହୁତ କ୍ରେଜ୍ ପାଇଛନ୍ତି ଏ ଗୀତରେ।
କିନ୍ତୁ ସେଇ ଗୀତ ମାନେ କେବେ ଭାବିଛନ୍ତି କି ତାର ଭିଡ଼ିଓ ଭର୍ଜନ ହବା ଦରକାର? Because ଆପଣଙ୍କ ଷ୍ଟୁଡ଼ିଓ ଭର୍ଜନ ଏତେ ହିଟ୍, ଆଉ ପ୍ରାୟ ଆପଣଙ୍କ ସବୁ ଗୀତ ଷ୍ଟୁଡ଼ିଓ ଭର୍ଜନ।
ଆଜ୍ଞା, ଷ୍ଟୁଡ଼ିଓ ଭର୍ସନ୍ ତାର।
ମୋଷ୍ଟଲି କାହାର ଗୀତ ହେଇନି କେବେ କହିନାହାନ୍ତି ନା ଏ ଗୀତଟା?
ନାଇଁ, 35 ମିଲିୟନ୍ ଏଇଟା ପାଖାପାଖି 36 ମିଲିୟନ୍ ଏଇ ଷ୍ଟୁଡ଼ିଓ ଭର୍ସନ୍ଟା।
ହଁ,
ନାଇଁ, ସବୁ ଆକ୍ଟର ମନ ଥାଏ କି ନା ଏଇଟା ଗୋଟେ ପିକ୍ଚରାଇଜ କରାଯାଆନ୍ତା, କାହିଁକିନା ମେ ବି ଏ ଟ୍ରେଣ୍ଡଟା ସରିଯିବ, ଷ୍ଟୁଡ଼ିଓ ଭର୍ଜନର କୌଣସି ଗୀତ ନଥିବ।
ହଁ,
ତ ଆପଣ କେବେ କୁହନ୍ତୁ, ଭାଇ ୟାର ଗୋଟେ ଗୀତ କରୁନା, ବା ବୁଲେଟ୍ ଗାଡ଼ି ଏତେ ହିଟ୍ ହେଇଛି ୟାର କ୍ରିଏଟ୍ କର।
ବୁଲେଟ୍ ଗାଡ଼ି ଗୀତ ହେଇଛି, ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଭଲ ହେଇଛି ସେଇଟା ବି।
କିନ୍ତୁ ତାର ଷ୍ଟୁଡ଼ିଓ ଭର୍ସନ ତ ଏତେ ବଡ଼ ହିଟ୍। ଆଉ
ହଁ ଆଜ୍ଞା।
ମିଲନ ଅଛନ୍ତି ଅନୁଗୁଳରୁ।
ନମସ୍କାର
ନମସ୍କାର
ହଁ ଭାଇ, ନମସ୍କାର।
ଆଜ୍ଞା।
ଆଜ୍ଞା, ନମସ୍କାର।
ଆଉ ଦେବେଶ ଭାଇଙ୍କ ସାଙ୍ଗେ ଟିକେ କଥା ହେଇଥାନ୍ତି।
କଥା ହଉନାହାନ୍ତି?
ହଁ ଦେବେଶ ଭାଇ।
ଜୟ ଜଗନ୍ନାଥ ଭାଇ।
ହଁ, ତମର ଗୀତ ମୁଁ ବହୁତ ପସନ୍ଦ କରେ ସାର୍।
Thank you ଭାଇ।
ହଁ, ତମର ରକ୍ତମଣି ଗୀତଟା ବହୁତ ଭଲ ଲାଗେ।
ସେଇ ତ ଆଉ ଲଚକମଣି ଆଉ।
ଆଜ୍ଞା, ଠିକ୍, ନିଶ୍ଚୟ ନିଶ୍ଚୟ ଭାଇ, ନିଶ୍ଚୟ।
ସେ ଗୀତଟା ଟିକେ ଗାଇବେ? ହ୍ୟାଲୋ। ହଁ, ଟିକେ ଗାଆନ୍ତୁ।
Thank you.
Thank you phone କରିଥିଲେ।
ଆଚ୍ଛା, ଏଇ ଗୀତରେ ହିଁ ପ୍ରୋଗ୍ରାମ ସରିଯାଇଛି, ମାନେ ଲୋକଙ୍କର ୱାନ୍ସ ମୋର୍ ୱାନ୍ସ ମୋର୍ରେ ହିଁ ଆପଣଙ୍କର ପାଳି ସରିଯାଇଥିବ, ସେମିତି ହେଇଛି?
ହଁ, ଏଇ ଗୀତଟା ବହୁତ ଟାଇମ୍, ମାନେ 7 ଥର 8 ଥର ଗୋଟେ ଗୋଟେ ଷ୍ଟେଜ୍ରେ ଗାଇବାକୁ ପଡ଼ିଛି।
ଭଲ ଲାଗେ?
ଭଲ ଲାଗେ ଗୀତଟି ମୋର, ଯେହେତୁ ମୋତେ ବହୁତ ଭଲ ଲାଗେ, ଲୋକଙ୍କର ଭଲ ପାଇବା ମିଳିଲେ ବାରମ୍ବାର ହେଇଯାଏ ସେଇଟା।
ଗୁଡୁ ଅଛନ୍ତି ଦିଲ୍ଲୀରୁ। ନମସ୍କାର
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା।
ଦେବେଶ ଭାଇ।
ଭାଇ
ଭାଇ ଗୁଡୁ କହୁଛି ଗୁଡଗାଁରୁ।
ଜୟ ଜଗନ୍ନାଥ ଗୁଡୁ।
ଆପଣ ଗୁଡୁ, ମୁଁ ଗୁଡି ହେଲା।
ଭଲ ଅଛ?
ଭଲ ଅଛି ଭାଇ।
ଟିକେ ଲଚକମଣି ହଉ।
ନିଶ୍ଚୟ ହବ,
ଓହୋ, ହଉ ହଉ,
ହବ ହବ ହବ, ଲଚକମଣି ହବ।
ଏତେ ଲୋକଙ୍କର ଡିମାଣ୍ଡ ହେଲା।
ଏକାଥରେ ଦି ଚାରିଟା ତାହେଲେ ଲକ୍ଷ୍ମମଣି ନେଇକି ଏକାଥରେ ଗାଇବା ତାହେଲେ।
Thank you phone କରିଥିଲେ। ସୋ ବହୁତ ଲୋକ ବୁଲେଟ ଗାଡ଼ି ଆଜି ବି ସର୍ଚ୍ଚ କରନ୍ତି।
ଆଜ୍ଞା
ବୁଲେଟ ଗାଡ଼ି ଆଉ ଲଚକମଣି ତାର ହୁକ୍ ଲାଇନ୍ ବୋଲି ବି ବହୁତ ଲୋକ କନଫ୍ୟୁଜ ଥାଏ, ଦିଟା ଯାକ ଅଲଗା ଅଲଗା ଗୀତ ବୋଲି ବି ଭାବନ୍ତି।
ଆଜ୍ଞା।
ଏମିତି କେତେବେଳେ ହେଇଛି?
ନାଇଁ,
ଦେଖିବାକୁ ଗଲେ ଲଚକମଣି ଆଉ ରୁକୁ ସୁନାଙ୍କର ବି ଗୋଟେ ଅଛି।
ଅଛି, କିନ୍ତୁ ଏଇ ଗୀତଟି ଲୋକ ଗୁଡୁ ଗୁଡୁ, ଏ ଗୀତଟି ଗୁଡୁ ଗୁଡୁ
ହଁ,
ଗୁଡୁ ଗୁଡୁ, ହଁ।
ବୁଲେଟ୍ ଗାଡ଼ି କରନ୍ତି। ଲଚକମଣି ତା ଟ୍ୟାଗ୍ ଲାଇନ୍, ଲଚକମଣି ବେବିଲୋ ବୟଫ୍ରେଣ୍ଡ ତୋର ହେବିଲୋ, ଗୁଡୁ ଗୁଡୁ ବୁଲେଟ୍ ଗାଡ଼ିରେ ବଜାର ବୁଲେଇ ନେବିଲୋ। ଏଇଟା ବହୁତ ସୁନ୍ଦର ଲେଖିଥିଲେ ଡକ୍ଟର ନିର୍ମଳ ନାୟକ ମାମୁଁ।
ମାମୁଙ୍କର ଗୀତ ବହୁତ ଗୁଡ଼ିଏ ଗୀତ ଗାଇଛନ୍ତି ଆପଣ,
ବହୁତ ଗାଇଛି ମ୍ୟାକ୍ସିମମ୍ ମାମୁଁଙ୍କର।
ବହୁତ ଗୀତ ପପୁଲାର ବି ହେଇଛି ମାମୁଙ୍କର।
ଆଜ୍ଞା।
ମାନେ ସେଇଟା ବାଇଚାନ୍ସ ଆସିଛି ନା ଆପଣଙ୍କର ସେମିତି କିଛି ଟୋନାଲ କ୍ୱାଲିଟିରେ ମାମୁଁ ପୁରା ଇମ୍ପ୍ରେସ ହେଇଯାଇଥିଲେ?
ନା, ଏଇ ଗୀତଟି ପ୍ଲାନିଂ ହେଇକି ହେଇଛି, ଏଇ ଗୀତଟି ଗୁଡୁ ଗୁଡୁ ବୁଲେଟ୍ ଗାଡ଼ି ଗୀତଟି।
ଆଚ୍ଛା, ପ୍ରଥମ ଆଚ୍ଛା
ଦର୍ଶକ ବନ୍ଧୁ, ମାମୁଁ ମାନେ ଇଣ୍ଡଷ୍ଟ୍ରିର ମାମୁଁ ହେଉଛନ୍ତି ଡକ୍ଟର ନିର୍ମଳ ନାୟକ, ଗୀତିକାର।
ନାୟକ
ପ୍ରାୟ ସମସ୍ତ ଇଣ୍ଡଷ୍ଟ୍ରିର ପିପଲ୍ସ ତାଙ୍କୁ ମାମୁଁ ବୋଲି ହିଁ ଡାକନ୍ତି।
ଆଉ ଅଭିଜିତ ଦାଦାଙ୍କୁ ତାଙ୍କ ଭଣଜା, ମାମୁଁ ଭଣଜା ଯୋଡ଼ି ବୋଲି କୁହନ୍ତି ଦାଦା।
ଦାଦା।
ଦାଦା, ସିଏ ଦାଦା ହେଇକି ରହିଛନ୍ତି।
ଆଚ୍ଛା, ଗୀତଟା ଯେତେବେଳେ ଆକ୍ଚୁଆଲି ଶୁଣିଥିଲେ ଆପଣଙ୍କ ପ୍ରଥମ ରିଆକ୍ସନ କ'ଣ ଥିଲା?
ଆଜ୍ଞା।
ମାନେ ସିରିୟସଲି କୁହନ୍ତୁ, ଏଇଟା ଗୋଟେ କ'ଣ ଗୀତ, ବୁଲେଟ ଗାଡ଼ି
ଲଚକମଣି ଗୀତ କଥା।
ସତ କଥା ହେଲା, ଏଇ ଗୀତ ଷ୍ଟୁଡ଼ିଓ ଲାଇନ୍ରେ ରହିକି ମାନେ ଗୀତ ବହୁତ ଗୀତ ଶୁଣିବାର ଏଥିରେ ଗୋଟେ ଏକ୍ସପିରିଏନ୍ସ ଅଛି। ଗୋଟେ ଗୀତ ବାସ ମାନେ କୁହନ୍ତିନି କି ଷ୍ଟାର୍ଟିଂରୁ ଲାଗେ, ବାସେ, ହଁ ଏଇଟା ଲାଗିବ ଲୋକଙ୍କୁ ଭଲ ଲାଗିବ, ସେମିତି ଗୀତଟି ଲାଗିଥିଲା ଏବଂ ଯାହା ଏକ୍ସପେକ୍ଟେସନ୍ ଥିଲା।
ବାସେ? ଫର୍ଷ୍ଟ ଚଏସ୍ ଆପଣ ଥିଲେ, ଫର୍ଷ୍ଟ ଚଏସ୍ ଅନ୍ତରା ଥିଲେ ନା ଟ୍ରାଏଲ୍ କରି କରି ଆପଣ ଭାବିଲେ ନାଇଁ ହଁ
ଫାର୍ଷ୍ଟ ଚଏସ୍ ମୁଁ ଥିଲି, ମୁଁ ଫାର୍ଷ୍ଟ ଚଏସ୍ ଥିଲି, ଅନ୍ତର ବି ଫାର୍ଷ୍ଟ ଚଏସ୍ ଥିଲେ।
ଫର୍ଷ୍ଟ ଚଏସ୍ରେ ଲୋକଙ୍କର ସବୁଠୁ ବେଷ୍ଟ ଚଏସ୍ ହେଇଗଲା?
ଆଉ ଜଣେ ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ,
ଦୀପକ ଅଛନ୍ତି ଯାଜପୁରରୁ। ନମସ୍କାର ଆଜ୍ଞା।
ନମସ୍କାର। ଦେବେଶ ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସମୟ ଫୋନ କଲା ପରେ ଅଧଘଣ୍ଟା ପରେ ପାଖାପାଖି ନମ୍ବର ଲାଗିଲା।
କ'ଣ କରିବା ଆଉ।
ଆମ ଶୋ ତ ଅଧଘଣ୍ଟା ହେଇନି, ଆପଣଙ୍କର ଅଧଘଣ୍ଟା ପରେ ଲାଗିଲା।
ମୁଁ ଷ୍ଟାର୍ଟିଂରୁ 7:30 ବେଳୁ ଲଗଉଛି ଦେବେଶ ଭାଇ ସହିତ କଥା ବୋଲି।
ଆଉ 7:30ରୁ ତ ଏବେ ତ 7:50 ହେଇଛି, ଲାଗି ତ ଗଲା ଆଉ।
ହଁ ହଉ, ଆପଣ ଶୁଣନ୍ତୁ, ଆପଣଙ୍କ ପ୍ରିୟ ବ୍ୟକ୍ତି ପାଇଁ ଆପଣ ଯେତିକି ପରିଶ୍ରମ ନ କରିବେ କ'ଣ ହବ?
ପ୍ରିୟ ବ୍ୟକ୍ତି, ପ୍ରିୟ ବନ୍ଧୁ ମୋର ସିଏ,
ଆଉ ତାହେଲେ
ଆଚ୍ଛା
ଆଉ ବହୁତ ଭଲ ସିଙ୍ଗର ସିଏ।
ହଁ ନିଶ୍ଚୟ।
ଆଉ ଦେବେଶ ଭାଇଙ୍କି ଓଡ଼ିଶା ଚୈତ୍ର ମାସ ଶୁକ୍ଳପକ୍ଷ ତରଫରୁ ନୂତନ ବର୍ଷର ଅଭିନନ୍ଦନ ଜଣେଇଦବ।
ଆଚ୍ଛା, ସେ ଚଗଲା କି ନାହିଁ ବହୁତ?
ନାଇଁ ନାଇଁ, ସେ ବହୁତ ଭଲ,
ମାନେ ସାଙ୍ଗ ସାଙ୍ଗ ହିସାବରେ କୁହନ୍ତୁନି, ସତ କଥା କୁହନ୍ତୁ।
ବହୁତ ବହୁତ ସେ ଭଲ।
ଆଚ୍ଛା, ମାନେ ଜମା ରାଗନ୍ତିନି, କିଛି ଦୁଷ୍ଟାମି କରନ୍ତିନି, ପୁରା ଚୁପଚାପ ବସନ୍ତି?
ଦୁଷ୍ଟାମି ନ କଲେ ଆଉ ଭଲ ଲାଗିବନି।
ହବ।
ଦୁଷ୍ଟାମିଟା ନିହାତି ଆବଶ୍ୟକ, ସମସ୍ତଙ୍କ ପାଖରେ ଦରକାର।
କୋଉ ପ୍ରକାର କରନ୍ତି ତଥାପି ଛୋଟକାଟିଆ ଉଦାହରଣ ଦେଇପାରିବେ ଯଦି?
ନାଇଁ ନାଇଁ, ସେ ବହୁତ ମିକ୍ସିଂ।
ଆଚ୍ଛା,
ଠିକ ଅଛି।
ଦେବେଶ ଭାଇଙ୍କୁ ଅନୁରୋଧ, ସେ ଦିବାନା ଦିବାନା ଗୀତ ଟିକେ।
ନିଶ୍ଚୟ ନିଶ୍ଚୟ।
ଆଚ୍ଛା,
ଜାଣିପାରୁଛନ୍ତି ଆପଣ ବନ୍ଧୁକୁ ତ?
ଆଜ୍ଞା ଆଜ୍ଞା, ଦୀପକ ଆଜ୍ଞା।
ବନ୍ଧୁକୁ ଜାଣିପାରୁଛନ୍ତି ତ?
ଆଜ୍ଞା।
ହଁ, ଜାଣିପାରିବିନି।
Okay, thank you phone କରିଥିଲେ।
Thank you.
ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ। ନମସ୍କାର
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ କେପି ବାବୁ, ଗୁଡ୍ morning Gudi Madam.
ଆଜ୍ଞା। good morning.
ଆପଣଙ୍କୁ ଦେବେଶ ବାବୁଙ୍କୁ ଶୁଭେଚ୍ଛା। ମୁଁ ଦେବେଶ ବାବୁଙ୍କର ଗୀତ ଗୁଡ଼ିଏ ଶୁଣେ, ଭଲ ଲାଗେ ମତେ। ତ ଆଜି ଯେହେତୁ ଆପଣଙ୍କ ହଟ୍ ସିଟ୍ରେ ଆସିଛନ୍ତି, ଗୁଡ଼ିଏ ଉତ୍ତର ଦଉଛନ୍ତି, ଶୁଣୁଛି ମୁଁ। ଦେବେଶ ବାବୁ, ଗୋଟେ କଥା ହେଲା ଯେ ଦେଖୁଛି ବା ଶୁଣିଛି ଆପଣଙ୍କର ଅନେକ ଗୀତ, ଅନ୍ତରା ମ୍ୟାଡାମ ହଉ, ଅସୀମା ମ୍ୟାଡାମଙ୍କ ସାଙ୍ଗେ ହଉ, ଇରା ମ୍ୟାଡାମ ସବୁ ବୁଲିଛନ୍ତି ଆପଣ, ଭଲ ଲାଗେ ମଧ୍ୟ।
ଆଜ୍ଞା
କିନ୍ତୁ ଗୋଟେ କଥା ହଉଛି, ଅନେକ ଗୀତ ଆମେ ଶ୍ରୋତା ଶୁଣୁ, ଟିକେ କଥାଟାକୁ ସିନସିୟରଲି ଶୁଣନ୍ତୁ, ଆମକୁ ଠିକଣା ଭଲ ଲାଗେନି ଯେତେବେଳେ ଫ୍ୟାମିଲି ସାଙ୍ଗରେ ଗଲେ ସେ ଗୀତ ଗୁଡ଼ିକ ଭଲ ଲାଗିନଥାଏ। ତ ମୋର ପ୍ରଶ୍ନ ଦେବେଶଙ୍କୁ ଯେ ଦେବେଶ କେତେ ଭଲ ପାଆନ୍ତି, ଏ ଆର୍ଥିକ ଦୃଷ୍ଟିକୋଣରୁ ବ୍ୟସ୍ତ ହୋଇ ପଡନ୍ତି ବା ଇଚ୍ଛା କରନ୍ତି ନା ନାଇଁ, ଏଇସବୁ ଗୀତକୁ ଯୋଉଗୁଡାକ ଦ୍ୱିଅର୍ଥକ ବୋଧକ ଥାଏ ସେଗୁଡା ଗାଇବାକୁ କେତେ ପସନ୍ଦ କରନ୍ତି ନା କରନ୍ତିନି, ଆଉ କାହିଁକି?
ଆଜ୍ଞା, ବଢ଼ିଆ କଥାଟା କହିଲେ। ମୁଁ ସେ ଗୀତକୁ ପସନ୍ଦ କରେନି, ସେମିତି ଗୀତ ବି ମୁଁ ଗାଇନି ଆଜି ପର୍ଯ୍ୟନ୍ତ।
ଯୋଉ କହିଲେ କି ନାଇଁ ମୁଁ ଫୋନ କରିଥିଲି ଏ ଗୀତଟା ଗାଇବେନି ବୋଲି, ସେଇ ରିଲେଟେଡ୍ ଗୀତ ମନା କରନ୍ତି ନା ପ୍ରାଇସ୍ କମ୍ ଥାଏ ବୋଲି ମନା କରନ୍ତି?
ସେଇ ରିଲେଟେଡ଼ ଗୀତ ମନା କରେ। ନାଇଁ ନାଇଁ ନାଇଁ, ସେଇ ରିଲେଟେଡ଼ ଗୀତ ମନା କରେ। ତାପରେ ସେମିତି ଲେଖାଟା ମୋତେ ତ ନିଜକୁ ଭଲ ଲାଗିବନି, ମୁଁ କେମିତି ଗାଇବି? ସେଇ ଦୃଷ୍ଟିରୁ ମୁଁ ଗାଏନି।
ବଟ୍ ନୂଆ ଯିଏ ଆସେ, ହଁ,
ସେଥିପାଇଁ ବହୁତ ଗୀତ ବି ମୁଁ ଗାଇନାହିଁ। ଆଉ ମୁଁ କମ୍ପୋଜିସନ୍ ଦେଖେ, ଲେଖା ବି ଦେଖେ, ପ୍ରଥମ ଲେଖା। ତାପରେ ଗୋଟେ କ'ଣ କି ଟ୍ରାକ୍ ବି ଏବେ ଯାହା ହେଲାଣି, ସମୟ ହେଲାଣି, ଏବେ ଭିଏସ୍ଟିରେ କାମ ହେଲାଣି, ଟ୍ରାକ୍ ଅପଡ଼େଟ୍ ହେଇଗଲାଣି ସବୁକିଛି। ସେସବୁ ଜିନିଷ ସବୁଆଡ଼ୁ ଦେଖିବାକୁ ହେଲେ, ହଁ, ଦେଖିବାକୁ ପଡ଼େ।
ଦେଖିବାକୁ ପଡ଼େ।
ଏବଂ ଆପଣ ଯଦି ଭଲ କାମଟେ କରିବେ, ତା ଆଉଟପୁଟ୍ଟା ହିଁ ଭଲ ଆସିବ।
ଫାର୍ଷ୍ଟ ରେକର୍ଡିଂରେ କେତେ ପଇସା ପାଇଥିଲେ
500 ଟଙ୍କା ପାଇଥିଲି।
ଆଜ ଏ ସିଙ୍ଗର ଭାବରେ?
ଆଜ୍ଞା।
ରେକର୍ଡିଷ୍ଟ କେମିତି ହେଇଗଲେ ପୁଣି?
ଇଚ୍ଛା ଥିଲା, ପାଖରେ ଭାଇଙ୍କ ପାଖରେ ବସିକି ଶିଖିଗଲି।
ଆଚ୍ଛା,
ମାନେ ଏପଟୁ ଇନକମ୍ ନା ଏପଟୁ ଇନକମ୍ ସେପଟୁ ଇନକମ୍ ସବୁଆଡ଼ୁ କରିବ।
ବହୁତ ସପୋର୍ଟ ମୋତେ ଭାଇ କରି। ଇନକମ୍ ନୁହଁ, ସେତେବେଳେ ଇନକମ୍ କରିବାର ଇଚ୍ଛା ନଥିଲା। ସେତେବେଳେ କାମ
ଶିଖିବାର ଇଚ୍ଛା ଥିଲା।
ଶିଖିବାର ଇଚ୍ଛା।
କରିବାର, ଗାଇବାର, ଶିଖିବାର।
ଗୁଡ଼େ ଦିନ ଆପଣ ରେକର୍ଡିଷ୍ଟ ହେଇଛନ୍ତି,
ବହୁତ ଡମି, ହଁ, ବହୁତ ଡମି ବି ଗୀତ ବି ଗାଇଛି ମୁଁ।
କାହାର ଡମି ଗାଇଛନ୍ତି? ମାନେ ଆପଣଙ୍କୁ ଲାଗେ ମୁଁ ୟାଙ୍କ ପାଇଁ ଡମି ତ ଗାଇପାରିଲି?
ଏ ସବୁଠୁ ବଡ଼ ମାନେ ସୁଯୋଗ କ'ଣ କି ମୋତେ ଅଭିଜିତ ଦାଦାଙ୍କର ଯେତେବେଳେ ବହୁତ ସାରା ଫିଲ୍ମ କାମ ହେଉଥିଲା, ସେତେବେଳେ ମୁଁ ଅଭିଜିତ ଦାଦାଙ୍କ ମାନେ ଯେଉଁ
ପ୍ରାୟ ଗୀତ ରେକର୍ଡିଷ୍ଟ
ପ୍ରାୟ ଥିଲେ।
ହଁ କାମ କରୁଥିଲି।
ଭାବରେ ଥିଲେ।
ମୁଁ ଥିଲି, ସୁନ୍ଦର ଭାଇ ଥିଲେ, ଶକ୍ତି ଭାଇ ଥିଲେ, ଯିଏ ଷ୍ଟୁଡ଼ିଓ ଏମଆର ଷ୍ଟୁଡ଼ିଓର ଓନର୍। ସେ ମାହୋଲରେ ବଢ଼ିଛି। ସେଥିରେ ବାବୁ ଦାଦା ମୋର ରିଦମ୍, ବାବୁ ଦାଦା ଯିଏ ଓଡ଼ିଶାର ନମ୍ବର ରିଦମ୍ ପ୍ଲେୟାର, ତାଙ୍କ ସଂସ୍ପର୍ଶରେ ଆସିଲି। ମୋର ବିରଜା ପ୍ରସାଦ ମ୍ୟୁଜିକ୍ ଡିରେକ୍ଟର, ସେ ମୋ ଯାଜପୁର ଭାଇ, ସାନ ଭାଇ।
ହୁଁ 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 ହୁଁ
ଆମେ ସବୁ ଗୋଟେ କ'ଣ କି କାମ କରିବାର ଗୋଟେ ତରିକା, ତାପରେ ସବୁ ମାନେ ସିଙ୍ଗରମାନଙ୍କ ସହିତ ବି କାମ କରିବାର ଗୋଟେ ସୁଯୋଗ ମିଳିଲା।
ତା ଭିତରେ କେବେ ଭାବିନାହାନ୍ତି କମ୍ପୋଜ କରିବି ବୋଲି?
ନାଇଁ, ସେମିତି ନାହିଁ।
ଦେବେଶ, ଗୋଟେ ଜିନିଷ ହୁଏ, ଯେତେବେଳେ ରେକର୍ଡିଷ୍ଟ ଥିଲେ ଏବଂ ଯେଉଁମାନଙ୍କ ଗୀତ ଆପଣ ରେକର୍ଡ କରୁଥିଲେ ସେମାନଙ୍କ ସହିତ ଆପଣ କୋ ସିଙ୍ଗର ହେଲା ବେଳେ ସହଜରେ ଆକ୍ସେପ୍ଟାନ୍ସ ମିଳିଲା?
ଆଜ୍ଞା ଆଜ୍ଞା। ଯେଉଁଠି ଭଗବାନ ସୁଯୋଗ କରୁଛନ୍ତି, ଭଗବାନ ତିଆରି କରୁଛନ୍ତି ରାସ୍ତା।
କିନ୍ତୁ ଆକ୍ସେପ୍ଟାନ୍ସ ମିଳିଲା? ବହୁତ ସମୟରେ ଏଇ କଥା ମଧ୍ୟ ମୁଁ ଶୁଣିବାକୁ ପାଇଛି, ଯେଉଁଟା ସବୁ ଡୁଏଟ୍ ହେଇଛି ପ୍ରାୟ ତାଙ୍କ ରେକର୍ଡିଂ ଅଲଗା ସମୟରେ ହେଇଛି, ଆପଣଙ୍କ ରେକର୍ଡିଂ ଅଲଗା ସମୟରେ ହେଇଛି,
ଆକ୍ଚୁଆଲି ସେତେବେଳେ ନୂଆ ନୂଆ ଗାଇଲା ବେଳେ ସେତେ ସବୁ ସେମାନଙ୍କର ସେଗୁଡ଼ା ସବୁ
ଏକା ସହିତ ରେକର୍ଡିଂ କରାଯାଇ ନାହିଁ।
ଅବଜେକ୍ସନ ଥିଲା।
ଥିଲା, ବଟ୍ ମୋତେ ସେଗୁଡ଼ା କିଛି ସେ
ସେ ଶୁଣିଲେ ନାଇଁ, ତଥାପି
ବହୁତ ଫିମେଲ ଲିଡ୍ ସିଙ୍ଗର ଆପଣଙ୍କୁ କହିଛନ୍ତି ସିଏ ଗାଇବ, ଏକଥା ମଧ୍ୟ ଷ୍ଟୁଡିଓ ଭିତରେ ଚର୍ଚ୍ଚା ହୁଏ, ଆଉ ଯେଉଁଟା ଆପଣଙ୍କ କାନକୁ ବି ବାଜିଛି।
ଆଜ୍ଞା, ସେଇମାନେ ବି ଫୋନ୍ କରିକି କୁହନ୍ତି ଏବେ ବି କି କାହା ସାଙ୍ଗରେ କଥା ହେଲେ ପିଣ୍ଟୁର ଗୀତ ଚାଲିଲେ କି ଦେବେଶ ପାତ୍ର ଗୀତ ଚାଲୁଛି, ଭଲ ହେଉଛି। ଆମେ ହଁ ଦେବେଶ କିଛି ଅସୁବିଧା ନାହିଁ, ଗାଇବେ। ସେମାନେ ବି ଏବେ ଇଣ୍ଟରେଷ୍ଟ ଦେଉଛନ୍ତି। ସବୁ କହିଲି ସମୟ ଅନୁସାରେ।
ଆପଣ ସେଇଟା ମନା କରିନାହାନ୍ତି, ନାଇଁ ମୁଁ ଗାଇବିନି ଯେ ମତେ
ନାଇଁ ନାଇଁ, ମୁଁ କେବେ ମନା କରିବିନି। ଗୀତ ମୋ ପାଇଁ ସବୁ କିଛି, ମୁଁ ଗୀତ କେବେ ମନା କରିବିନି।
ସବୁ ସମୟକୁ ଆପଣ ବିଶ୍ୱାସ କରନ୍ତି?
ସେ ସମୟ ସବୁ ହେରଫେର ବଦଳେଇ ଦେଲା।
ସବୁ ସମୟ ଆସିବ, ସବୁ ଚେଞ୍ଜ ହେଇଯିବ
ଏବେ ଆପଣଙ୍କ ପାଖକୁ କଲ୍ ଅଛି ଗୀତ ପାଇଁ।
ଦେବେଶ, ତାହେଲେ ଲଚକମଣିର ରିକ୍ୱେଷ୍ଟ ଥିଲା ଆପଣଙ୍କୁ,
ହଁ, ବହୁତ ବହୁତ ରିକ୍ୱେଷ୍ଟ ଥିଲା।
ନିଶ୍ଚୟ।
ଦିୱାନାର ରିକ୍ୱେଷ୍ଟ ଥିଲା, ଦି ଦି ଲାଇନ୍ ଟିକେ ଶୁଣିବା
ଆଚ୍ଛା, ଫାଷ୍ଟ ଲଚକମଣି ଶୁଣିଦେବା।
ଆଜ୍ଞା।
ହଁ ହଁ, ବାସ୍।
ହାଏଲୋ ମୋ ଜମ୍ପର ବାଲି ନାଲି ଝିଟିକା, ତତେ ଦେଖି ଦିଲଟା ହୁଏ ବିନ୍ଧା ଛିଟିକା, ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ, ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
କ୍ୟା ବାତ ହୈ!
କ୍ୟା ଏଇ ଶୁଣିଦେଲେ ହିଁ ଗୀତ ସମସ୍ତେ ଚାର୍ଜ ହେଇଯାଉଥିବେ।
ମାନେ ଏମିତି କେହି ନାହାନ୍ତି 7ରୁ 70 କେହି ରିଲ୍ ନ କରିଛନ୍ତି, ଏବଂ ହୁକ୍ ଷ୍ଟେପ୍ ବି ଅନ୍ତରା ସମସ୍ତଙ୍କୁ ହୁକ୍ ଷ୍ଟେପ୍ ରିଲ୍ ମାଧ୍ୟମରେ ବତେଇଦେଲେ।
କେହି କେହି ରିଲ୍ ନ କରିଛନ୍ତି, ଶିଖେ ବତେଇ ଦେଇଛନ୍ତି। ଏମିତି କୋଉ ବାହାଘର, ବ୍ରତଘର, ପାର୍ଟି ଫଙ୍କସନ୍ସ ଏମିତି କୋଉଠି ନାହିଁ କି ଏମିତି ବାଜିନି ବୋଲି।
ଆଜ୍ଞା।
କୁନା ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମେସେଜ ପଠାଇଛନ୍ତି, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଦେବେଶ ସାର୍ଙ୍କ ଭଏସ୍ରୁ ଜଗନ୍ନାଥ ଭଜନଟିଏ ଶୁଣିବା ପାଇଁ ଇଚ୍ଛା ରଖିଛୁ। ଦେବେଶ ଭାଇ, ଆପଣଙ୍କ ଭଏସ୍ ବହୁତ ବଢ଼ିଆ ଏବଂ ବହୁତ ଗୀତ ଗାଆନ୍ତୁ ଏବଂ ଏମିତି ଆଗକୁ ବଢ଼ୁଥାନ୍ତୁ।
Thank you.
Thank you Kuna ଭାଇ, ଆପଣ ମେସେଜ କରିଥିଲେ। ସୋ ଯେହେତୁ ରିକ୍ୱେଷ୍ଟ ଅଛି।
ଆଚ୍ଛା, ଆପଣ ଏପର୍ଯ୍ୟନ୍ତ ଭଜନ ଗାଇନାହାନ୍ତି, ମାନେ କେବେ ଗାଇଛନ୍ତି?
ଭଜନ ଗାଇଛି, ମୁଁ ଗାଇଛି, ଅଳ୍ପ ଗାଇଛି
ଆମ ଶୋରେ ଗାଇନା,
ହଁ, ମାନେ ଆମ ଶୋରେ ତ ଗାଇନାହାନ୍ତି, ଅଳ୍ପ ଗାଇଛନ୍ତି।
ଆଜ୍ଞା। ହଁ, କମ୍ ସଂଖ୍ୟା।
ସଂଖ୍ୟା ଟିକେ କମ୍ ଭଜନର, କାହିଁକି?
ଏବେ ଭଜନ ମୋତେ ସେମିତି ସୁଯୋଗ ମିଳିନି। ଚାରୋଟି ପାଞ୍ଚଟି ଭଜନ ଗାଇଛି ମୁଁ,
ଆଜିକାଲି ତ ସୁଯୋଗ ମିଳୁନି, ଆଜିକାଲି ତ ସିଙ୍ଗର ମାନେ ନିଜେ ଖୋଜୁଛନ୍ତି ଆଜ୍ଞା।
ଗାଇନି, ଏବେ ଚେଷ୍ଟା କରିବି ଗାଇବା
ଦେବେଶ, ଗୋଟେ ସମୟ ଥିଲା ସେତେବେଳେ ଗୀତ ଗାଇବା ପାଇଁ ଆପଣଙ୍କ ପାଖରେ ସମୟ ହେଉନଥିଲା, ଏତେ କାମ ରହିଯାଉଥିଲା, ଏତେ ଭିଡ଼ ଭିତରେ ଆପଣ ଥିଲେ।
ମନା କରିବାକୁ ପଡୁଥିଲା ଆପଣଙ୍କୁ, ନାଇଁ ଭାଇ ଟାଇମ୍ ହଉନି, ବା
ପାଇଁ।
ଆଜି ଏଠି ଶୋ, କାଲି ସେଠି ଶୋ, ପରଦିନ ସେଠି ଶୋ, ଏଇଥିରେ ବହୁତ ବ୍ୟସ୍ତ ରହିଯାଉଥିଲେ ଦେବେଶ।
ମୁଁ କହିଲି ନା, ସମୟ ଆସେ ସେମିତି, ସେ ସମୟ ସମସ୍ତଙ୍କର, ମାନେ ମୋର ଆଉଥରେ
ବହୁତ ଅଳ୍ପ ବୟସରେ ବହୁତ କିଛି ଦେଖିଦେଲେ ଆପଣ।
ଜେଲେସିର ସେତେ ଶିକାର ହେଇଗଲେ କି, ଟିକେ ନଜର ଲାଗିଗଲା ବୋଲି ଭାବନ୍ତି କି ବେଳେବେଳେ
ନାଇଁ, ସବୁ ଉପରବାଲାଙ୍କ ଉପରେ ଛାଡ଼ି ଦେଇଛି ଯାହା।
ଉପରବାଲା?
ତାହେଲେ ଭଜନଟି ଶୁଣିବା।
ନିଶ୍ଚୟ। ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଈଶ୍ୱର ମୋତେ କ୍ଷମା କର। ସତ ଠାରୁ ମିଛ ଦ୍ୱିଗୁଣା ମୋର, ହେ ଈଶ୍ୱର ମୋତେ କ୍ଷମା କର।
ଦେବେଶ, ଯୋଉ ଗୀତ ଗୁଡ଼ାକ ଆପଣ କହିଲେ ମୁଁ ଗାଇଲିନି, ସେଇ ଗୀତ ଗୁଡ଼ା ଯେତେବେଳେ ହିଟ୍ ହେଇଥିବ ବା ଭାଇରାଲ ହେଇଥିବ, ଆପଣଙ୍କୁ ବେଳେବେଳେ ଅଫସୋସ ହୁଏ, ନାଇଁ ମୁଁ ଗାଇ ଦେଇଥିଲି ଟିକେ ହେଇଥାନ୍ତା?
ଆଜ୍ଞା, ସେ ଗୀତ ହିଟ୍ ହିଁ ହେବନି। ମାନେ
କମ୍ପିଟିଟର ବୋଲି କାହାକୁ ଭାବନ୍ତି? କାହିଁକିନା ପ୍ରତ୍ୟେକ ସେକେଣ୍ଡରେ ନୂଆ ନୂଆ ସିଙ୍ଗର୍ସ ବାହାରୁଛନ୍ତି, ଭଜନ କଥା କହିଲେ
ସମସ୍ତଙ୍କ ଗୀତ ମୋତେ ଭଲ ଲାଗେ, ମୁଁ ତ କମ୍ପିଟିଟର ଭାବେନି। ସମସ୍ତଙ୍କର ଅଲଗା ଅଲଗା ଜୋନ୍ ଥାଏ, ଅଲଗା ଅଲଗା ଇଏ ଥାଏ। ମୁଁ ଦୁଇ ପ୍ରକାର ଦେଖନ୍ତୁ, ଆପଣ ମୋର ଦିବାନା ଶୁଣିବେ, ଚାଲିରେ ତୋର ପଦ୍ମଫୁଟି ଶୁଣିବେ, ସେଇ ଦୁଇଟା ଗୀତକୁ ଗୋଟେ ସାଇଡ଼୍ରେ ରଖିବେ, ଆଉ ଗୋଟେ ଲଚକମଣି ବି ଷ୍ଟେସନ ବଜାର ଗୀତ ଶୁଣିବେ। ଏଇଟା ଆପଣ ନିଜେ ବି ଭାବିବେ ଦୁଇ ଜଣ ସିଙ୍ଗର ଗାଇଛନ୍ତି, ଏମିତି ଗୋଟେ ମନକୁ ବି ମୋତେ ବହୁତ କହିଛନ୍ତି ଭାଇ, ଯେଉଁମାନେ ରୋମାଣ୍ଟିକ୍ ଗୀତ ଭଲ ପାଆନ୍ତି, ଭାଇ ଆପଣ କାହିଁ ସେମିତି ଗୀତ ଗାଆନ୍ତି, ସେ ଯେଉଁ ହାଏ ଲୋ ମୋ ଜମ୍ପର ବାଲ କ'ଣ ଦରକାର ଭାଇ କୁହନ୍ତି। ଆଉ ଯେଉଁମାନେ ରୋମାଣ୍ଟିକ୍, ଯେଉଁମାନେ ଡ୍ୟାନ୍ସ ଗୀତ ଶୁଣନ୍ତି, ଭାଇ ଏଇଥିରୁ ଗାଆନ୍ତୁ ଏ।
ଆଉ ଗାଆନ୍ତୁ, ସେ
ସେଠି ଆପଣ ଗୋଟେ ଅଲଗା ଟୋନାଲ ଗାଇଥିଲେ, ଷ୍ଟେସନ ବଜାର ଝିଅଟି ଯୋଉ
ହଁ, ସେଟାକୁ ନିଜକୁ ଆଜ୍ଞା
ନିଜର ସେଇଟା ଗୋଟେ ଥିଲା ଇନୋଭେସନ
ନାଇଁ
ନା ପପୁ ଭାଇଙ୍କର ସେଟା ଇଏ ଥିଲା।
ନା କମ୍ପୋଜର୍ସ ମାନଙ୍କର ଚୟ ମାନେ ଇଚ୍ଛା ଥିଲା?
ନାଇଁ, ଆକ୍ଚୁଆଲି ଯେଉଁ ଜିନିଷଟା ହେଇଯାଏ ତାକୁ ଲୋକମାନେ, ଧର ଷ୍ଟେସନ ବଜାର ଝିଅଟି ଯଦି ମୋର ସେଇ ଭଏସ୍ରେ ଲୋକମାନେ ବହୁତ ଭଲ ପାଇଲେ।
ଟିକେ ଶୁଣଉନାହାନ୍ତି ସେ ଭଏସଟା।
ଆଚ୍ଛା, ମୁଁ ଠିକ୍ ଅଛି। ହଁ, ହାଏ ଲୋ, ଆଚ୍ଛା, ଷ୍ଟେସନ ବଜାର, ହାଏ ଲୋ ନାଲି ଲିପଷ୍ଟିକ୍ ବାଲି ଥିଲୁ କୋଉଠି, ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି, ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଟି, ଷ୍ଟେସନ ବଜାର ଝିଅଟି ବୋଲେ
ବୋଲେ
ବୋଲେ ହୁଟି
ହୁଟି, ତୁମାରା ନଙ୍ଘା କ୍ୱାଲିଟି ବୋଲେ ହୁଟି।
ହୁଟି ବୋଲେ ହୁଟି। ଆଚ୍ଛା, ଏଇଟା ଯେତେବେଳେ ଆପଣ ଶୁଣିଥିଲେ, ଆମେ ଯେତେବେଳେ ଶୁଣିଥିଲୁ, ବହୁତ ଲୋକ ଶୁଣିଥିବେ, ଦାଦା ଗାଇଛନ୍ତି ବୋଲି ବହୁତ ଲୋକ ଏଇଟା ପ୍ରଥମେ ଭାବିଥିଲେ। ଏଇଟା କାନରେ ବାଜିଛି ନା ବାଜିନି?
ଆକ୍ଚୁଆଲି ଦାଦା ଗାଇଥିଲେ ବହୁତ ଭଲ ଗାଇଥାନ୍ତେ। ଅଭିଜିତ ଦାଦାଙ୍କ ଭଳିଆ ମୁଁ ଗାଇପାରିବିନି। ଅଭିଜିତ ଦାଦାଙ୍କର ସେ ଗୁରୁଦେବ ମୋର ଦାଦା।
ବଟ୍ ଏଇଟା ଆପଣ କାନକୁ ଆସିଛି କି ନାହିଁ?
ଦାଦାଙ୍କର ଷ୍ଟାଇଲ୍, ଏଇସବୁ ଗାୟିକି ଷ୍ଟାଇଲ୍ ଗୁଡ଼ା ଦାଦାଙ୍କର, ବେବି ଆଲୋ ବେବି ବୟ।
ଯେ ଦାଦାଙ୍କ ସହିତ ବହୁତ ଦିନ କାମ କରିଛନ୍ତି, ତେଣୁ ସେଇଥିରେ
ତାଙ୍କ
ଆଜ୍ଞା, ସେଇ ଯେଉଁ ହଁ ଡ୍ରାମା, ଆକ୍ଚୁଆଲି କମର୍ସିଆଲ ସଙ୍ଗରେ ବେଶୀ ଡ୍ରାମା ଥାଏ, ସେଇଟା ଦାଦାଙ୍କ ପାଖରୁ ଶିଖିବାକୁ ମିଳିଛି।
ଟିକେ
ଆଉ ଦାଦା ତ ଯାହା ଗାଇବେ ଛାଡ଼ନ୍ତୁ, ପାଗଲା କରିଦେବେ।
ସିଏ ତ ହିଟ୍ ହେଇଯାଏ।
ଆଜ୍ଞା,
ତ ଆପଣଙ୍କ ବି ଆପଣ
ଦାଦା ଇଜ୍ ଦାଦା।
ଅଭିଜିତ ଦାଦା।
ଭିତରେ ଟିକେ କୁମାର ବାପି, ଟିକେ ଉଦିତ ନାରାୟଣ, ଟିକେ ଅଭିଜିତ ମଜୁମଦାର, ଟିକେ ଟିକେ ମିକ୍ସ ଆପଣ କରିଛନ୍ତି।
ହଁ, ଆପଣ ନହେଲେ ଆପଣଙ୍କୁ ଭର୍ସଟାଇଲ୍ ସିଙ୍ଗର ହେବାକୁ ହେଲେ ସବୁ ପ୍ରକାର ଗାଇବାକୁ ପଡ଼ିବ। ଭଜନ ବି ମୁଁ ଗାଇପାରିବି, ରୋମାଣ୍ଟିକ୍ ଗୀତ ବି ଗାଇପାରିବି,
ଗାଇପାରିବେ କ'ଣ, ଗାଇକି ବି ଆପଣ ପ୍ରମାଣ ବି କରିଛନ୍ତି।
ଗାଇ ତ ପ୍ରମାଣ କରିଛନ୍ତି।
ଆଉ କମର୍ସିଆଲ ଗୀତ ବି ଗାଇପାରିବି।
ଯୋଉମାନଙ୍କୁ ଫଲୋ କରୁଥିଲେ ତାଙ୍କ ସହିତ ଦେଖା ହବାର, ଷ୍ଟେଜ୍ ସେୟାର କରିବାର ମୌକା ମିଳିଛି ନା ଅପେକ୍ଷା କରିଛନ୍ତି ମିଳିବ ବୋଲି?
ମିଳିଛି। ସତ କଥା କହିବାକୁ ଗଲେ ଯାହାଙ୍କୁ ମୁଁ ବହୁତ ଭଲ ପାଏ ତାଙ୍କ ଦେଖା ମିଳିନି। ମାନେ ଉଦିତ ନାରାୟଣଙ୍କୁ ଦେଖା କରିବାର ବହୁତ ଇଏ ଅଛି। ସେମିତି ସୁଯୋଗ ଆସିଯିବ ତ ସେମିତି ସମୟ ଆସିନି, ମୋର ଦେଖା ହେଇନି। ନହେଲେ ଆଉ ମୁଁ ଯେଉଁ ମାନେ ଯାହାଙ୍କୁ ଭଲ ପାଏ, ଆମ ଓଡ଼ିଶା କଳାକାରମାନେ ସମସ୍ତେ ଦେଖାଏ, ସମସ୍ତ କାମ କରିବାର ସୁଯୋଗ ବି ପାଇଛି।
ବର୍ତ୍ତମାନ ସମୟ ଏମିତି ହେଇଛି ଯେ ଯଦି ଆପଣ ଗୋଟେ କାମରୁ ଧରନ୍ତୁ କିଛି ଦିନର ଗୋଟେ ବ୍ରେକ୍ ବି ନେଇଗଲେ, ତାହେଲେ ଆଉ ଲୋକ ଖୋଜନ୍ତିନି, ସାଙ୍ଗେ ସାଙ୍ଗେ ତାଙ୍କ ଜାଗା ନେବା ପାଇଁ ଅଛନ୍ତି ରେଡି ହେଇକି।
ଆଉ ଜଣେ ରେଡି ହେଇକି ଅଛନ୍ତି।
ଆଗରୁ ଗୋଟେ ଥିଲା, 5 ଇୟର୍ସ ହେଲା, ଆମର ଇଏ ଗାଇବ ମାନେ ଇଏ ହିଁ ଗାଇବ।
ନାଇଁ, ସୁଯୋଗ ସେମାନେ ଚେଞ୍ଜ କରି, ମାନେ ଏସବୁ ଲୋକଙ୍କ ହାତରେ କଥା, ସବୁ ପବ୍ଲିକଙ୍କ ହାତରେ କଥା ଯେ ସେମାନେ ଯେଉଁ ସିଙ୍ଗରକୁ ଭଲ ପାଇବା ଦେଇଛନ୍ତି। ଆଉ ଦେଖନ୍ତୁ, ଏବେ ବି ମୁଁ ଏବେ ବି ଗାଇଛି, 2019 ମସିହାରେ ଗୋଟେ ଗୀତ ଗାଇଥିଲି, ସେ ଏବେ ଟ୍ରେଣ୍ଡିଂ।
ସେଟା ଏବେ ଟ୍ରେଣ୍ଡିଂରେ ଅଛି।
ଟ୍ରେଣ୍ଡରେ ଅଛି।
ଆଜ୍ଞା। ଆଉ ଗୋଟେ ସେମିତି 3, 4, 5 ବର୍ଷ ତଳେ ଗାଇଥିଲି, ସିଏ ବି ଟ୍ରେଣ୍ଡରେ ଅଛି। ମାନେ ଚାରି ପାଞ୍ଚଟି ଗୀତ ଏବେ ଅଛି, ପୁରୁଣା ଗୀତ ମୋର। ମୋ ମନର ମାଟି ଘରେ ସାଜିଲୁ ତୁ କୁଣିଆ, ହଉ ହଉ ହେଇଗଲୁ ସାଥୀ ସବୁଦିନିଆ, ଏଟା ଟ୍ରେଣ୍ଡିଂ। ଆଉ ଗୋଟେ, ଏତେ ଭଲ ତତେ ପାଇ ମୁଁ ସାରିଛି, ଆଉ ଭୁଲିବା ସମ୍ଭବ ନୁହଁ।
ଯଦି ବି କରିନଥିବେ, ଖୋଜି ଖୋଜି ଏ ଗୀତରେ ଆଜିଠୁ ରିଲ୍ କରିବେ।
ନାଇଁ, ଏଇଟା ବହୁତ ରିଲ୍ ମାନେ ଟ୍ରେଣ୍ଡିଂରେ
ଏବେ ବହୁତ ଟ୍ରେଣ୍ଡିଂରେ ଅଛି ବର୍ତ୍ତମାନ ଏ ଗୀତଟି।
ଟ୍ରେଣ୍ଡରେ ଅଛି, ଖୁସି ଲାଗେ ସବୁ ଦେଖିଲେ, because ଏଇ ଦୁନିଆଟା ଗୋଟେ ଇଏ କି ପୁରୁଣା ଗୀତ ବି ସାଙ୍ଗେ ସାଙ୍ଗେ ଭାଇରାଲ ହେଇଯାଏ।
ଅଛି ଏବେ। ହଁ, ମୁଁ ଆଉ ଗୋଟେ ଗାଇଥିଲି ପପୁ ଭାଇଙ୍କର ଚିରକୁଟ ଫିଲ୍ମ, ଆଲୋ ମୋର ନାଲି ଚିଡ଼ିଆ, ଲାଗୁଚୁଲୋ ଭାରି ବଢ଼ିଆ, ଲାଲ ଚେରି ପାନ ପୁଡ଼ିଆ, ତୋ ନା ପତା ଦେଇ ଯା, ମୁଁ ଗୋଟେ ଚୋଖା ଟୋକା, ମୋ ହିରୋଇନ ବନି ଯା, ରାକରା ରାକରା, ସିଏ ବି ଏବେ ଟ୍ରେଣ୍ଡିଂ।
ହଁ ହଁ ହଁ
ସେମିତି ଲୋକଙ୍କର ଭଲ ପାଇବା ଅଛି। ଆଉ
ଇଏ ସବୁ ଗୀତ ଗାଇଲେ, କିନ୍ତୁ ଦିୱାନା ଗୀତଟା ଗାଇଲେନି, ରିକ୍ୱେଷ୍ଟ କରିଥିଲେ ଆପଣ ବନ୍ଧୁ।
ହଁ,
ଆରେ ସରି। ଆଜି ତୋ ମିଠା ନଜର କାଇଁ ଲାଗୁଛି ନିଜର, ନିଦ ମୋ କରେ ଚୁନା, ଦିବାନା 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 ହେଲି ତୋ ପ୍ରେମ ଦିବାନା।
ବାह, ବହୁତ ମାନେ ଏ ଗୀତଟା ଶୁଣିଲେ ବହୁତ ଖୁସି ଲାଗେ।
କ୍ୟା ବାତ ହେ!
ମେଲୋଡିୟସ୍ ଗୀତ, କେତେ ଟ୍ୟୁନିଂ, ମ୍ୟୁଜିକ୍ ବହୁତ ସୁନ୍ଦର।
ଆଜ୍ଞା, ବହୁତ ଭଲ ଭଲ ଗୀତ ଗାଇବାର ସୁଯୋଗ ମିଳିଛି ଭଗବାନଙ୍କ ଆଶୀର୍ବାଦରୁ, ଆଉ ଆହୁରି ଆଗକୁ ମିଳୁ।
ଆହୁରି ମିଳିବ, ଆହୁରି ମିଳିବ ଆଗକୁ।
ବର୍ତ୍ତମାନ କଟକ, ଭୁବନେଶ୍ୱର ନା ଯାଜପୁର, କୋଉଠି ରହୁଛନ୍ତି?
କଟକରେ ରହୁଛି ଆଜ୍ଞା।
କଟକରେ ରହୁଛନ୍ତି। ଏବେ ବି ରେକର୍ଡିଂ କାମ କରୁଛନ୍ତି ନା ରେକର୍ଡିଂ ଆଉ କରିବାକୁ ପଡୁନି,
ଆଜ୍ଞା, ନାଇଁ, ଡବିଂ ଯାଉଛି, ଆଉ ରେକର୍ଡ଼ିଂ କାମ କରୁ ନାଇଁ।
ଦରକାର ପଡୁନି? କେତେବେଳେ ଘରେ ଏମିତି?
ହଁ, ନିଜେ ନିଜେ ଗୋଟେ ସେଟଅପ୍ ଅଛି ନିଜର ଆଜ୍ଞା, ହୋମ୍ ସେଟଅପ୍ରେ କେତେବେଳେ କେମିତି ବସିକି।
ପୁଣି ସେଟଅପ୍ ଅଛି।
ବହୁତ ଗୀତ ଗାଇଥିବା କଣ୍ଠଶିଳ୍ପୀ ଆମ ସହିତ ଦେବେଶ ପତି ଅଛନ୍ତି। ଆପଣମାନେ କଥା ହେଉଛନ୍ତି ତାଙ୍କ ସହିତ ଏବଂ ଆପଣମାନେ ମଧ୍ୟ ପଚାରୁଛନ୍ତି। କାହାର ବେଶୀ ଗେଲା, ବାପାଙ୍କର ନା ମାଙ୍କର?
ବାପାଙ୍କର ବହୁତ ଗେଲା।
ବାପା ତ ବହୁତ ଦିନ କାଲକାଟାରେ ଥିଲେ।
ବାପା ମୋତେ ଛୋଟବେଳୁ ବହୁତ ଭଲ ପାଆନ୍ତି।
ଆପଣ ବି ମଝିରେ କ'ଣ ଓଡ଼ିଶା ଛାଡ଼ି ଯିବାର ଯୋଜନା ରଖିଥିଲେ?
ନାଇଁ, କେବେ ନୁହଁ। ଗୀତ ଗାଇକି ବଞ୍ଚିବି ସାରା ଓଡ଼ିଶାରେ ରହିଛି।
ତଥାପି କେବେ ଭାବିନାହାନ୍ତି କୋଲକାତା ବାପା ଅଛନ୍ତି, ସେଇଠି ଟ୍ରାଏ କରନ୍ତି ଟିକେ?
ନାଇଁ, ଆଉ ବାବା ଏବେ ନାହାନ୍ତି, ଏବେ ତ ଘରେ ଅଛନ୍ତି।
ନାଇଁ।
ଏବେ ମୋର ଇଚ୍ଛା ନାହିଁ, ଏବେ ଏତେ ସାରା ଭଲ ପାଇକି ଏତେ ଗୀତ ଗାଇକି ଆଉ ପୁଣି।
ଭାଇକୁ ମିସ୍ କରନ୍ତି? ବଡ଼ ଭାଇ ଚାଲିଗଲେ।
ଆଜ୍ଞା, ବହୁତ ମିସ୍ କରେ।
କୋଉ ଭାଇ ବେଶୀ ମାନେ ଆପଣଙ୍କ ଇଏରେ ବେଶୀ ସପୋର୍ଟ କରନ୍ତି, ସେୟାର କରନ୍ତି?
ବଡ଼ ଭାଇ ଯେହେତୁ ଘରର ବଡ଼, ସେ ମୋତେ ସପୋର୍ଟ କରୁଥିଲେ, ତୁ ଗୀତ ଗା, ମୁଁ ଅଛି, ମୁଁ ତ ସବୁ ଅଛି।
ଷ୍ଟ୍ରଗଲ ଲାଇଫରେ ବହୁତ ଥର ଗୋଟେ ଭାଇ ଗୋଟେ ଧାର ନେଇଛନ୍ତି।
ଧାର ନେଇନି, ବଡ଼ ଭାଇ ଯେହେତୁ, ହଁ, ସେତେବେଳେ କେମିତି ସୁବିଧା ସୁବିଧା ଦେଇଥିବେ।
ସେଇଟା ତ।
ଆପଣ ଭୁଲ ବି ସେ ଲୁଚେଇ ଦିଅନ୍ତି ଘରେ।
ନାଇଁ,
ମାଡ଼ କିଏ ବେଶୀ ଖାଏ, ଆପଣ ନା ବାକି ମାନେ?
ମୁଁ ମାଡ଼ ଜମା ଖାଏନି। ବଡ଼ ଭାଇ ସାନ ଭାଇ ଖାଆନ୍ତି, ମୁଁ ମାଡ଼ ଖାଏନି। ମୋତେ ସମସ୍ତେ ଭଲ ପାଆନ୍ତି, ଭଲ ପାଆନ୍ତି ବୋଲି ତ ମୁଁ ଗୀତ ଲାଇନ୍ରେ ଆସିପାରିଲି, ନହେଲେ ଏବଂ ବହୁତ ଷ୍ଟ୍ରଗଲ୍ କଲା ପରେ ବି ଓଡ଼ିଶାରେ କେତେ କଷ୍ଟ ଆପଣ ଜାଣିଥିବେ ଏଠି।
ଆଚ୍ଛା, ଗାଁକୁ ଯେତେବେଳେ ଯାଆନ୍ତି, ଲୋକମାନେ ଆସୁଥିବେ ଦେଖିବାକୁ, ବୁଲେଟ ଭାଇ ଆସିଲେ, ବୁଲେଟ ଭାଇ ଆସିଲେ ଆମର।
ନାଇଁ, ସେଇ ଭଲ ପାଇବା ଟିକେ ବଢ଼ିଯାଇଛି, ବାସ୍, ଯାହା ଥିଲା ତା ଟିକେ ବଢ଼ିଯାଇଛି। ସମସ୍ତେ ଭଲ ପାଆନ୍ତି ଯେ ଆମ ଏରିଆ ପିଲା ଗୀତ ଗାଉଛି କିମ୍ବା।
ଆଚ୍ଛା, କୋଉ ଜାଗାରେ ଷ୍ଟେଜର ଏମିତି ମାନେ ମେମୋରିଜ ଆପଣଙ୍କୁ ବହୁତ ମନେ ଥିବ, ମାନେ ଅଡିଏନ୍ସ ପୁରା ବହୁତ ବଢିଆ ଥିବ, ମାନେ ଆପଣ କେବେ ଭୁଲି ପାରିବେନି ସେ ମେମୋରି, ଏମିତି ଏତେ ଜାଗା ଷ୍ଟେଜ ଶୋଜ କଲେଣି,
ହଁ, ବହୁତ ସେମିତି ଅଛି, ବହୁତ ଷ୍ଟେଜ୍ ଅଛି।
ଓଡ଼ିଶାର ସେମିତି କିଛି ଅଛି ଜାଗା?
ଆପଣ ଆଜ୍ଞା, ମାନେ ଆପଣ ମାନେ ଲୋକଙ୍କର ମାନେ ପାଗଳାମି ଇଏ କରିପାରିବେ। ଏଇଠି ଆମ ଜଟଣୀରେ, ଖୋର୍ଦ୍ଧା ଜଟଣୀ ଆମର ଯେଉଁ ମେଲଣ ହୁଏ, ହରିରାଜପୁର ମେଲଣ, ସେଥିରେ ଆପଣ ମୁଁ ଥରେ ଗୀତ ଗାଇକି ମାଇକ୍ରୋଫୋନ୍ ଧରି ଯାଇଛି, ମୁଁ ଅଡ଼ିଏନ୍ସଙ୍କ ଭିତରେ ରହିଯାଇଛି, ଅଡ଼ିଏନ୍ସ ଭିତରେ ରହିଯାଇଛି, ରହିଯାଇଛି, ମାନେ ମୁଁ ଗାଉଛି ହିଁ ଗୀତ।
କ'ଣ କ'ଣ ଗୋଟେ ହାଇଏଷ୍ଟ ପାଗଳାମି ଗୋଟେ କରିଥିବେ, ମନେ ଥିବ? ହଁ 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 ହଁ,
ଆଚ୍ଛା, ମୁଁ ତାପରେ ଆପଣ ସେଇ ଭିଡ଼ିଓଟାକୁ ଫିଲ୍ କରିପାରିବେନି, ହଜିଯିବା ଭଳିଆ ମଣିଷ ସେମିତି ବି ହେଇଛି। ଏବଂ ସେଠି ଲୋକ ମୋତେ ଏମିତି ଧରିକି ଆସିଛନ୍ତି।
ଟେକଟେକିଆ ଲେଡି ଫ୍ୟାନ୍,
ହଁ, ଲେଡି ଫ୍ୟାନ୍, ତା ଭିତରେ ସବୁ ଫ୍ୟାନ୍ ମୁଁ ଭାବେ ମୋ ଫ୍ୟାନ୍।
ଆଉ ଲେଡି କଥା ଉଠାଅନି,
ଲେଡି ଫ୍ୟାନ୍।
ନାଇଁ
ଆରେ ନାଇଁ, ସେମିତି
ଦେବେଶଙ୍କ ଛାତିରେ କଷ୍ଟ ହେଉଛି ଏବେ।
ନାଇଁ ନାଇଁ ନାଇଁ, ଲେଡି ଫ୍ୟାନ୍ ନାହିଁ, ମୁଁ ସବୁ ସମସ୍ତେ ମୋ ଗୀତକୁ ଭଲ ପାଆନ୍ତି, ଲେଡି ଫ୍ୟାନ୍ ନୁହଁ।
ନାଇଁ, ନାଇଁ, ସେମିତି କିଛି ନାଇଁ। ଲେଡି
ମୋ ଲେଡ଼ିଜ୍ ବେଶୀ ମୋ ଗୀତକୁ ଭଲ ପାଆନ୍ତି ବୋଧେ।
ହଁ, ସେଇଆ, ସେମିତି କହିବନି।
ହଁ,
ଦେବେଶ, ଆପଣଙ୍କ ପାଇଁ ଲେଖୁଛନ୍ତି ଚିନ୍ମୟ ବଧେଇ, ସମ୍ବଲପୁରରୁ ପଚାରୁଛନ୍ତି, ଯେହେତୁ ଅଭିଜିତ ଦାଦାଙ୍କ ସହିତ ଥିଲେ, ତାହେଲେ ସମ୍ବଲପୁରୀ ଗୀତ ବିଶେଷ ଗାଇନାହାନ୍ତି କ'ଣ ପାଇଁ?
ସମ୍ବଲପୁରୀ ଗୀତ ଗାଇନି କାହିଁକିନା ସତ କଥା କହିବାକୁ ଗଲେ ସମ୍ବଲପୁର ଗୀତର ସେ ଯେଉଁ ତାଙ୍କ ସମ୍ବଲପୁର ଭାଷାର ଗୋଟେ ଆସେନ୍ସ ଥାଏ, ଯେଉଁଟାକି
ପର୍ଟିକୁଲାର ଗୋଟେ ଆସେଣ୍ଟ ଥାଏ ତାଙ୍କର ଗୋଟେ।
ପର୍ଟିକୁଲାର ଲାଗେ। ହଁ, ଯେଉଁଟାକି ଦେଖନ୍ତୁ, ଯେଉଁମାନେ ବି ସମ୍ବଲପୁର ଗୀତ ଗାଉଛନ୍ତି, ସେ ମଣ୍ଟୁ ଛୁରିଆ ହେଲେ କି ହ୍ୟୁମାନ ସାଗର ହେଲେ, ସେମାନେ ସେପଟ ସାଇଡ଼୍ର ତାଙ୍କର ସେ ଇଏଟା ରହୁଛି। ମୋତେ ସୁଯୋଗ ମିଳିନି ସେମିତି। ଆଉ ମୁଁ ଯେବେ ଗାଇବି, ଗୋଟେ ବହୁତ ଭଲ, ମାନେ ଗୋଟେ ହଁ, ବଡ଼ ସମ୍ବଲପୁରରେ ହିଟ୍ ହେଲା ଭଳିଆ ଗୀତଟି ଗାଇବି।
ସୁଯୋଗ ମିଳିଲେ ଆକ୍ସେପ୍ଟ କରିବେ। ବାह, ଚମତ୍କାର।
ଏବେ ଆସୁଛି ରିସେଣ୍ଟ।
ଯଦି ଏବେ ରିକ୍ୱେଷ୍ଟ କରାଯାଏ କିଛି ସମ୍ବଲପୁରୀ ଲାଇନ୍ସ, କିଛି ସମ୍ବଲପୁରୀ ଗୀତ, ତାହେଲେ
ହଁ, ନିଶ୍ଚୟ।
ନା, ତାହେଲେ ଟିକେ ଶୁଣୁନାହାନ୍ତି।
ଗୋଟେ ଲାଇନ୍।
ଏ ତତେ ଦେଖିଲା ଦିନୁ ମୋର ଦିଲ କି ରାନୀ, ତୋ ଲାଗି ମୋ ଦିଲ ଦିବାନା ହେଲା। ତୁଇ ଲିଭ୍ କରିଲୋ ମାନି ଜାଲୋ, ତୋ ଲାଗି ମୁଇଁ ପାଗେଲା। ଓ ବେବି ଲଭ ରାଇଜେ, ତତେ ରାନୀ ବନା, ତୋରା ରାନୀ ବନାବା ଏ ଦେଶୀ ପିଲା।
ଇ ଦେଶୀ ପିଲା ଆପଣଙ୍କ ରାନୀ ବନାବେ, ସେଥିଲାଗି ସମ୍ବଲପୁରୀ ଗୀତ ଗାବାର ଲାଗି ତାଙ୍କୁ ସୁଯୋଗ ଦେବାର ପଡ଼ବା। ପିଣ୍ଟୁ ଭାଇ, ମୁଁ ଆପଣଙ୍କର ବଡ଼ ଫ୍ୟାନ୍। ବିଶାଲ କହୁଛି, ବିଶାଲ ରିକ୍ୱେଷ୍ଟ କରୁଛି, ପିଣ୍ଟୁ ଭାଇ ଏମିତି ସବୁବେଳେ ଗାଉଥାନ୍ତୁ ଆପଣ।
Thank you Vishal.
Thank you Vishal, message କରିଥିଲେ ଆପଣ। ନିଶି ଆପଣଙ୍କ ପାଇଁ ମେସେଜ କରିଛନ୍ତି, ଦେବେଶ ଭାଇ ଏମିତି ଗାଉଥାନ୍ତୁ।
ସେ ବିଶାଲ ଯିଏ ଆପଣ କହିଲେ, ସିଏ ଅବିକା ଜାଣିଥିବେ ହାଇଦର ନାଟକ ହେଉଛି, ହାଇଦର ନାଟକ ସୂର୍ଯ୍ୟ ମନ୍ଦିରରେ
ହଁ ହଁ ହଁ
ଆଜ୍ଞା,
ହାଇଦର ନାଟକ, ହାଇଦରର ଯିଏ ଛୋଟ ବେଳର ରୋଲ୍ ଯିଏ କରିଛନ୍ତି ବିଶାଲ, ସିଏ
ହଁ ହଁ ହଁ। ଆଚ୍ଛା, ସିଏ
ଆଚ୍ଛା,
ଅବିକା ବି ଓଡ଼ିଶାରେ ବହୁତ ପପୁଲାର ଛୋଟ ହାଇଦର।
ୟେସ୍।
ଯାତ୍ରାରୁ କେବେ ଅଫର ମିଳିଛି?
ଯାତ୍ରାରେ ଅଫର୍ ବହୁତ ମିଳିଛି।
କାଇଁ ଯାଇନାହାନ୍ତି?
ମୋର ବନ୍ଧୁ ପୀୟୁଷ ତ୍ରିପାଠୀ ବି ଯାତ୍ରାରେ ଅଛନ୍ତି।
ହଁ ହଁ।
ସୁଯୋଗ ମିଳିଛି। ସବୁ ଚାହିଁଲେ ତ ହୁଏନି, ଯେଉଁଟା ସମୟ ଅନୁକ୍ରମେ ହୁଏ ସେଇଟା ହିଁ ହେବ।
ମାନେ ବଜେଟ୍ ପାଇଁ କଥା ହଟିଗଲା ନା କଣ? ନା ଆପଣ ଭାବିଲେ ସିଆଡ଼େ ଗଲେ ଏପଟେ ଆଉ କରିହବନି ପ୍ରୋଗ୍ରାମ?
ନାଇଁ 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 ନାଇଁ, ଯାତ୍ରା ବି ଗୋଟେ ଅଲଗା ଦୁନିଆ।
କ୍ରେଜ୍ ତାର ଗୋଟେ ଅଲଗା ଅଛି।
ହଁ, ଅଲଗା। ସୁଯୋଗ ମିଳିଲେ ସବୁ କିଛି କରାହେବ, ସେମିତି କିଛି ନାଇଁ।
ମାନେ ଅଭିନୟ କରିବେ ନା ସେଠି ଗୀତ ଗାଇବେ?
ନାଇଁ, ମୁଁ ଜୀବନ ସାରା, ନାଇଁ ନାଇଁ, ମୁଁ ଜୀବନ ସାରା ଗୀତ ହିଁ ଗାଇବି।
ନା ଦିଟା କରିବେ? ଆଚ୍ଛା, ଅଭିନୟ କରିବେନି ଆପଣ?
ନାଇଁ
ହାଇଟ୍ ଅଛି, ବଢିଆ ଚେହେରା ଅଛି।
ଆପଣ କଣ ଅଭିନୟ କରନ୍ତି ପା?
ନାଇଁ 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 ନାଇଁ, ଫାଷ୍ଟ
ଆଚ୍ଛା, ନିଜ ଗୀତରେ ନିଜକୁ ଯଦି ଅଭିନୟ କରିବାର ମିଳିବ ମୌକା?
ଷ୍ଟୁଡିଓ ଭର୍ସନ ତ ଆଉ କ'ଣ, ସେଇ ତ ଅଭିନୟ,
ସେଥିପାଇଁ ବି
ଆଉ ସେଇ ତ କରୁଛନ୍ତି।
ଆଉ କ'ଣ।
ଅଭିନୟ ଆଜ୍ଞା, କିନ୍ତୁ ଅଭିନୟ ଏମିତି ମୋତେ ନେଇକି ପ୍ରଡ୍ୟୁସର ଇଏ ରିସ୍କ ନେବା ମୁଁ ଚାହିଁବିନି। ମୁଁ ଭଲ।
ଫେଭରେଟ୍ କଲର୍ କ'ଣ?
Black.
Always love. Favourite ଖାଇବା?
ମଟନ୍ ବିରିୟାନୀ।
ମାନେ
ରୋଷେଇ ଆସେ?
ରୋଷେଇ ଆସେନି, ସେ ନେଇ ମଟନ୍ ବିରିୟାନୀ ଖାଇଲି।
ଏମିତି କେତେବେଳେ ପ୍ରୋଗ୍ରାମରୁ ଫେରିକି ରୋଷେଇ ନ ଜାଣିଥିବା ଯୋଗୁଁ ଭୋକରେ ଶୋଇଛନ୍ତି?
ବହୁତ ଟାଇମ୍।
ମାନେ ଏବେର କଥା କହୁଛନ୍ତି ନା ଆରମ୍ଭ ଆରମ୍ଭ?
ଏବେ ବି ଖାଇକି କୋଉଠି କ'ଣ।
ଏବେ ବି? ଆଚ୍ଛା, ଏତେ ହେଲା ପରେ ବି ଟିକେ ରୋଷେଇ ଶିଖୁନାହାନ୍ତି? ମାନେ ଭାତ ଡାଲି କମ ସେ କମ ତ ଶିଖି।
ହଁ, ସେଇଠି ମାନେ କ'ଣ କି ସୁଯୋଗ ସେମିତି ମିଳେନି। ତାପରେ ଗୋଟେ ଥାଏ କ'ଣ କି ସବୁବେଳେ କିଏ ଗୋଟେ କରିଦେଲେ ଭଲ ଲାଗେ ତ, ସେ ଦୃଷ୍ଟିରୁ ଅନ୍ୟ ଉପରେ ଭରସା କରିବା ସେମିତି। ତାପରେ ଟାଇମ୍ରେ ଆମ ଦ୍ୱାରା ସେ ଜିନିଷ ହେବନି ଆକ୍ଚୁଆଲି, ଆମ ଦ୍ୱାରା ନୁହଁ, ମୋ ଦ୍ୱାରା ହେବନି। ଆମର ବହୁତ ସାଙ୍ଗ।
ଆଚ୍ଛା, ମା କହୁଥିବେ ପୁଅ ଏଇ ଗୀତଟା ଯୋଉ ଗାଉଛି ଏମିତି ଟିକେ ଗୀତ ଗା, ବା ଏଇ ଗୀତଟା ମତେ ଭଲ ଲାଗେ, ଏଇଭଳିଆ ଗୀତ ଗା।
ହଁ, ସେଇଟା ଥାଏ ଯେ ଏଇ ଯେଉଁ କହିଲି ଷ୍ଟେସନ ବଜାର ଝିଅଟି ହେଲା କି ଲଚକମଣି ଗୀତ, ସେମିତି ଗୀତ କ'ଣ ଅଛି କ'ଣ ସେମାନେ ଭାବନ୍ତି। ମୁଁ ତାଙ୍କୁ କହେ ଯେ ଏଇଟା ଏଇ ଗୀତ ବହୁତ ଭଲ ପାଇଛନ୍ତି, ଏଇ ଗୀତ ବହୁତ ବହୁତ ମିଲିୟନ। ନାଇଁ, ଚାଲିରେ ତୋର ପଦ୍ମ ଫୁଟେ ଭଲ ଲାଗେ, ଦିବାନା ଭଲ ଲାଗେ। ସେମାନେ ବହୁତ ଭଲ ଭଲ ଗୀତ ମୋର।
ମାନେ ଭଜନ, ରୋମାଣ୍ଟିକ ଏଇ ଗୀତ ଗା।
ହଁ, ମୋର ଯେଉଁ ଭଲ ଭଲ ଗୀତ ସେମାନେ ଶୁଣନ୍ତି।
କେତେ ରାଗି?
ମୁଁ ରାଗେନି,
ସତରେ ରାଗନ୍ତିନି?
ଅଳ୍ପ ସମୟ ପାଇଁ ରାଗେ, ବେଶୀ ରାଗେ।
ଏକୁଟିଆରେ କାନ୍ଦିଛନ୍ତି?
ବହୁତ।
କାହା ପାଖରେ ନିଜର ଲୁଜ୍ ପଏଣ୍ଟ ସେୟାର କରିପାରନ୍ତି?
କରିପାରେନି।
ଆପଣଙ୍କୁ ଲାଗୁଛି ଇଣ୍ଡଷ୍ଟ୍ରିରେ ଆପଣଙ୍କର କିଏ ସାଥୀ ଅଛନ୍ତି?
ଅଛନ୍ତି, ଅଛନ୍ତି।
ଅଛନ୍ତି। ମାନେ ଏଇଠି ସାଙ୍ଗ ଶତ୍ରୁ ସବୁ ବନେଇ ସାରିଛନ୍ତି?
ଶତ୍ରୁ ବି ବନେଇ ସାରିଛି, ସାଙ୍ଗ ବି ବନେଇ ସାରିଛି।
ମାନେ ଭଲ କାମ କଲେ ବି ଶତ୍ରୁ ହୁଅନ୍ତି ବୋଲି ଭାବନ୍ତି?
ଭଲ କାମ କଲେ ଶତ୍ରୁ ହୁଅନ୍ତି, ଆଉ ସେ ଶତ୍ରୁ ବେଶୀ ଦିନ ତିଷ୍ଠି ପାରନ୍ତିନି।
ଆପଣ ରିଏଲାଇଜ କରିଛନ୍ତି?
ହଁ, ମୁଁ ଅଛି।
ଆଗାମୀ ଦିନ ପାଇଁ କ'ଣ ଯୋଜନା ଅଛି?
ଆଗ
ଆଗାମୀ ଦିନ ପାଇଁ ବହୁତ ଭଲ ଭଲ ଗୀତ ଏବେ ଆସୁଛି ମୋର।
ଯେତେବେଳେ ଡଷ୍ଟବିନ୍ର ଗୀତଟି ଗାଇଲେ, ସେଟା କୁଆଡ଼େ ଆପଣ ଜାଣିନଥିଲେ?
ଆକ୍ଚୁଆଲି ପପୁ ଭାଇ ସବୁବେଳେ ମୋର, ମୋତେ ଫୋନ୍ଟେ ଆସିବ, ହ୍ୟାଲୋ ଦେବେଶପତି,
ଆଗାଇଦୁ ହଁ।
ମୋ ଭାଇ କେଉଁଠି? ମୋ ଭାଇ ବହୁତ ଭଲ ପାଆନ୍ତି ମୋତେ। ମାନେ ତାଙ୍କ ଫୋନ୍ ଆସିଲେ ମୋତେ କୁହନ୍ତି ଯେ ତୁମ ଗୋଟେ ଏମିତି ଗୀତ ଏବେ ଗାଇବ, ଓଡ଼ିଶା ଚହଳ ମାର୍କେଟ ପୁରା ଧୂଆଁ କରିଦେବ। ତାପରେ ଭାଇ ପଚାରିବି, ଭାଇ କେଉଁ ଗୀତଟି ଟିକେ ଶୁଣ, ଖାଲି ଶୁଣିକି ମୋତେ ସାଙ୍ଗେ ସାଙ୍ଗେ କୁହ। ପପୁ ଭାଇଙ୍କର ଯେକୌଣସି ଗୀତ ବି ଶୁଣିବି, ତାପରେ ଆସିକି ଗାଇ ଆମେ ଡବିଂ ଟାଇମ୍ ନେଇକି। ଭାଇ ବି ରେକର୍ଡ଼ିଂରେ ରୁହନ୍ତି ପପୁ ଭାଇ। ଆଉ ତାଙ୍କର କମ୍ପୋଜିସନ୍ରେ ବହୁତ କ'ଣ ମେଲୋ ଆଉ ଡ୍ରାମା ଥାଏ।
ହୁଁ।
ଆଉ ବୁଝେ ଆର ଗୋଟେ ଆପଣଙ୍କୁ ଶୁଣେଇ ପାରିବି ତାର ଗୋଟେ ଅନ୍ତରା ଡଷ୍ଟବିନ୍ର ପପୁ ଭାଇଙ୍କର ସେ କମ୍ପୋଜିସନ୍ର ବହୁତ ମୋତେ ଭଲ ଲାଗିଲା ସେ ଲାଇନ୍ଟା, ମୁଁ ସବୁବେଳେ ଗୁଣଗୁଣ।
ହଁ, ନିଶ୍ଚୟ। ପପୁ ଭାଇ is a very good composer and ସେ
ଆଜ୍ଞା।
ଟ୍ୟାଲେଣ୍ଟେଡ ଲୋକ ନା, ଭଏସ୍ ମାନେ
ଯେଉଁଭଳି ଭାବେ କମ୍ପୋଜ କରିଛନ୍ତି, ତାଙ୍କର ଗୀତ ଶୁଣିଛନ୍ତି ଆପଣମାନେ?
ଆଜ୍ଞା, ଗୀତ ସେ ଅଛି। ସୁନା ନାକି ବୋହୁ କେବେ ହବୁ, ବୃନ୍ଦାବତୀ ମୂଳେ ସଞ୍ଜ ଦବୁ, ରୁଣୁ ଝୁଣୁ ତୋର ଚୁଡ଼ି ଶବଦରେ ପାହାନ୍ତିଆ ନିଦ ଭାଙ୍ଗିଦବୁ।
ଆହା ହା,
ହଁ, ଉପର ତଳ ହୁଏ ହର ମନ ମୋର, କନିଆ ହେଇ ମୋର ହେଇଯା ତୋ ନିଜର, ପ୍ରେମ ବା ବହେ ସୁଲସୁଲୁ, ଇଲୁ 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 ଲଗେଲୁ, ତୋ ପ୍ରେମେ ପଡ଼ିଗଲି ମୁଁ, ତୁ ମୋ ପ୍ରେମରେ ପଡ଼ିଗଲୁ।
କ୍ୟା ବାତ ହୈ!
Good lines.
Show success ହଉ ସିନେମା ପାଇଁ। କୀର୍ତ୍ତି ଆପଣଙ୍କ ପାଇଁ ଢେଙ୍କାନାଳରୁ ଲେଖୁଛନ୍ତି, ହାଇ ଦେବେଶ ଭାଇ, ଜୟ ଜଗନ୍ନାଥ। ତମ ଭଏସରେ ଯଦି ଏଥର ଫଗୁଣ ଟିକେ ଗାଇବେ, ବହୁତ ଭଲ ଲାଗିବ।
ଜୟ ଜଗନ୍ନାଥ।
Lots of love from Dhenkanal ଆପଣଙ୍କୁ ଲେଖିଛନ୍ତି।
ଏଥର ଫଗୁଣେ।
ଏଇଟା ତ ଅନ୍ୟ ଗୀତ, ଆମେ ଚାହିଁବୁ ଦେବେ।
ମୋ ଗୀତ ଏଟା।
ଆଚ୍ଛା, ମୁଁ ଭାବିଲି ସତ୍ୟଜିତଙ୍କ ବି ଗୋଟେ ଏଥର ଫଗୁଣ ନା।
ମାନେ ହଁ, ତାଙ୍କର ଥିଲା ସେଇ ଟାଇମ୍ରେ ମୋର ଗୋଟେ ହେଇଥିଲା, ଯେଉଁଟାକି ସେଇଟା ସତ୍ୟ ମୋର ଅନ୍ତରା ଚକ୍ରବର୍ତୀଙ୍କର ଗୀତ ହେଇଥିଲା ଏଥର ଫଗୁଣେ, ସତ୍ୟ ଭାଇଙ୍କର ଥିଲା।
ହଁ। ହୁଁ। ହଁ,
ଆଜ୍ଞା।
ଏଥର ଫ ମୋର ସେ କ'ଣ ହଁ, ସରିବନି କେବେ ଆମ ଏଇ ପ୍ରେମ, ତୁ ହବୁ ମୋର ମୁଁ ହେବି ତୋର, ଏମିତି କହ ନା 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 ନା
ଟ୍ୟୁନ୍ ମନେ ପଡୁନି।
ଏଥର ଫଗୁଣ ଦେଖନ୍ତୁ, ଏ
ଏଥର
ଏଥର
ଫଗୁଣ ତ ଯାଇଛି ଏବେ ନା, ଏବେ ଚୈତ୍ର ଚାଲିଛି।
ଚାଲିଛି, ଦେଖିବା ପତି ଦେବେଶ ପତି କାହା ପତି ହଉଛନ୍ତି କଣ।
କିଛି ଟେନସନ ନାହିଁ, ସେ ଲିରିକ୍ସ
କିଛି ଟେନସନ ନାହିଁ,
ମୋର
ମନେ ପଡ଼ିନି, ଆରଥରକୁ ମନେ ପଡ଼ିବ।
ମନେ ନ ପଡେ।
ଆରଥର ଯେତେବେଳେ ଦେବେଶ ଆମ ସହିତ ସାମିଲ ହେବେ।
ଏଥର
ଦେବେଶଙ୍କ ନୂଆ ପ୍ରୋଜେକ୍ଟ ଆସିଲେ ଆମେ ପୁଣି ଏଥିରେ କଥା ହବା ନା।
ନିଶ୍ଚୟ।
Thank you Debesh, ଆସିଲେ, ସମୟ ଦେଲେ,
Thank you so much, wish you all the best. ଆହୁରି ଲଙ୍ଗ ଜର୍ଣ୍ଣି ଆପଣ ଯାଆନ୍ତୁ, ଏମିତି ସକ୍ସେସ୍ ହଉଥାନ୍ତୁ।
ଆଜ୍ଞା।
Thank you, thank you so much.
ବହୁତ ବହୁତ ଧନ୍ୟବାଦ। Thank you very much. ସମୟ ହୋଇଛି ଆଜି ପାଇଁ ଶେଷ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.